ରେରା ଆପ୍ରୁଭାଲ୍ ଘର ପୁଣି ଏତେ ଶସ୍ତାରେ ଏମିତିଆ ଲୋକେସନରେ କେବେ ବି ଆପଣ ଦେଖିନଥିବେ। ଆସନ୍ତୁ ଦେଖିବା କ'ଣ କ'ଣ ଫ୍ୟାସିଲିଟି ରହୁଛି। NH 2 ରହିବ ପୁରା ପାଖରେ, ତା ସାଙ୍ଗରେ ରୋଡ଼ ସାଇଡ଼କୁ ଲାଗିକି ହିଁ ଆପାର୍ଟମେଣ୍ଟ ଅଛି। ଫ୍ୟାସିଲିଟି ଜବରଦସ୍ତ ରହିଯିବ। ରୁଫ୍ ଟପ୍ରେ ଆପଣଙ୍କୁ ସୁଇମିଂ ପୁଲ୍ ମିଳିଯିବ, ଇଭି ଚାର୍ଜିଂ ପଏଣ୍ଟ ଅଛି, ଷ୍ଟ୍ରେଚର ଲିଫ୍ଟିଂ ବି ଆପଣଙ୍କର ରହିବ, ଷ୍ଟ୍ରେଚର ଲିଫ୍ଟ ଆସିବ ଭାରି। ତା ସାଙ୍ଗରେ ଆପଣଙ୍କୁ ଜବରଦସ୍ତ ସ୍ପେସ୍ ଦେଖିବା ପାଇଁ ମିଳିବ। 3 ୱେ ଆପଣଙ୍କର ରହିବ ଖୋଲା ସ୍ପେସ୍। ଆସନ୍ତୁ ଦେଖିବା କେଉଁ ଏଇ ଯେଉଁ ଆପାର୍ଟମେଣ୍ଟରେ ଆପଣଙ୍କୁ କେତେ ଟଙ୍କାରେ ପଡ଼ିବ ଆଉ ଆପଣଙ୍କର କେମିତିଆ ରହିବ ସବୁ ଫ୍ୟାସିଲିଟି, ସବୁ ଡିଟେଲ୍ସ ଜାଣିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆଉ ଗୋଟେ ବେଷ୍ଟ କଥା, ଯେହେତୁ ଏବେ ଆପାର୍ଟମେଣ୍ଟ ଷ୍ଟାର୍ଟ ହେଉଛି, ମନ ପସନ୍ଦର ଆପଣ ଫ୍ଲୋର୍ ନେଇପାରିବେ। ତା ସାଙ୍ଗରେ ମାତ୍ର ଲକ୍ଷେ ଟଙ୍କା ଦେଇକି ବୁକିଂ କରିପାରିବେ ଆଉ 6ରୁ 7 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଆପଣ ଆପାର୍ଟମେଣ୍ଟ ପାଇଯିବେ ଗୋଟେ ବ୍ଲୁ ସରିନରେ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ସବୁ ଡିଟେଲ୍ସ ଅଛି। କାମ ଷ୍ଟାର୍ଟ ହେଇଯାଇଛି ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣଙ୍କୁ ସବୁ ଜିନିଷ ମିଳିବ। କେଉଁଠି ଆପାର୍ଟମେଣ୍ଟ ଅଛି, କେତେ ଟଙ୍କାରେ ମିଳିବ, କେମିତି ଫାଇନାନ୍ସ ହେବ, ସବୁ ଭିଡ଼ିଓରେ କୁହାହେଇଛି।
ଆପଣ ଭାବନ୍ତୁ, ରୋଡ ଲେବୁଲରୁ 6 ଫିଟ୍ ମାନେ ଉପରେ ରହୁଛି ଆପଣଙ୍କର ଗ୍ରାଉଣ୍ଡ ଲେବୁଲଟା। ସମସ୍ତଙ୍କର ଇଣ୍ଡିଭିଜୁଆଲ ପାର୍କିଂ ରହୁଛି, ଯୋଉଥିରେ କି ଆପଣ ଗୋଟେ XUV ରଖିଲା ପରେ ଗୋଟେ ବାଇକ୍ ବି ଆରାମସେ ରଖିପାରିବେ।
ଇଣ୍ଡିଭିଜୁଆଲ। ବାଇକ୍ ରଖିପାରିବେ।
ଆଜ୍ଞା, ମେଡିକାଲ ଏମର୍ଜେନ୍ସି ହେଲେ ଆପଣ ଆରାମସେ ଗୋଟେ ଷ୍ଟ୍ରେଚର ତା ସହିତ, ମାନେ ଷ୍ଟ୍ରେଚର୍ସରେ।
ମାନେ ଏତେ space ବାଲା, ବଡ଼ lift ରହିବ।
ରହୁଛି ଆଜ୍ଞା। ନର୍ମାଲି ଆପଣ 1 ଲାକ୍ସ ଦେଇକି ଆପଣ ବୁକିଂ ଷ୍ଟାର୍ଟ କରିପାରିବେ।
ଲକ୍ଷ ଟଙ୍କାର booking।
ଆଜ୍ଞା, ଛୋଟ ସୋସାଇଟିରେ ମୋଷ୍ଟଲି କୋଉଠି ବି ଆପଣ ସୁଇମିଂ ପୁଲ୍ ପାଇବେ ନାହିଁ, ଯୋଉଟାକି ଏଥିରେ ରହୁଛି। ଏଥିରେ ସବୁ ଫ୍ଲାଟ୍ରେ ଆପଣଙ୍କ 3 ସାଇଡ୍ ଓପନ୍ ରହୁଛି, ଯୋଉଟାକି ଆମର ଏଇଟା ସବୁଠୁ ବଡ଼ ମେରିଟ୍ ପଏଣ୍ଟ। ବଡ଼ ବଡ଼ ପ୍ରୋଜେକ୍ଟରେ ବି ସେଇଟା ପ୍ରୋଭାଇଡ଼ ହେଉନି।
ସେମାନେ ମୋତେ ପର୍ସନାଲି ହେଲ୍ପ କରିକି ମୋ ଲୋନ୍ଟା ବି କରେଇଦେଲେ, ଇନ୍ the sense ବ୍ୟାଙ୍କକୁ ଯାଇକି ମୋ ସାଙ୍ଗରେ ଯାଇକି ସେତିକି ଟାଇମ୍ ସ୍ପେଣ୍ଡ କରିକି। ଗୋଟେ ନର୍ମାଲି ଗୋଟେ ବିଲ୍ଡର ଓନର କେହି କରିବେନି, କିନ୍ତୁ ସେମାନେ ସେଇଟା କରିଛନ୍ତି।
ମହୋଦଧି ଇଷ୍ଟେଟ୍ ପ୍ରାଇଭେଟ୍ ଲିମିଟେଡ୍ ଯେଉଁ ରହିଛି, କେତେ ଖୁସି ଅଛନ୍ତି ତାଙ୍କ କାମରେ?
I am extremely happy.
ବହୁତ ଖୁସି ଅଛନ୍ତି।
ବହୁତ ଖୁସି ଅଛି।
ଭୁବନେଶ୍ବର ଭିତରେ ଆପଣଙ୍କର ଦରକାର ଘର, କିନ୍ତୁ ଏଠି ଆପଣଙ୍କର ଆଜି ଦେଖିବା ପାଇଁ ମିଳିବ ଏଇ ଭିଡ଼ିଓରେ, ଯେଉଁଠି ଜାଗା ରେଟ୍ ଆପଣଙ୍କର ହେଲାଣି ଆକାଶ ଛୁଆଁ ଦର ହେଲାଣି, ସେଠି ଆପଣଙ୍କୁ ଜାଗା ରେଟ୍ରେ ମିଳିଯିବ ଘର। କେଉଁଠି ମିଳିବ, କେଉଁ ଡେଭଲପର ତରଫରୁ, ସବୁ ଜାଣିବା। ନମସ୍କାର ଫ୍ରେଣ୍ଡସ୍, ମୁଁ ସାଥ କରିଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଆମ ସାର୍ ଭାଇ ସକାଳୁ ଆସିକି ପୁରା ରେଡ଼ି ହେଇଯାଇଛନ୍ତି, ଖାସ କରି ଆପଣମାନଙ୍କ ପାଇଁକା। ଆପଣଙ୍କର ଫେଭରେଟ୍ ଲୋକେସନରେ ଗୋଟେ ଘର ଆପାର୍ଟମେଣ୍ଟ ଆପଣଙ୍କୁ ଦେଖେଇବେ। ସବୁ ଡିଟେଲ୍ସ ଜାଣିବା, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଭାଇ ନମସ୍କାର, ଆପଣଙ୍କ ନାଁଟା ଭାଇ ଟିକେ କହିଦିଅନ୍ତୁ।
ସୁଶାନ୍ତ କୁମାର ସାହୁ।
ଆଉ ଆପଣଙ୍କ ଡେଭଲପର ନାଁଟା?
ମହୋଦଧି ଇଷ୍ଟେଟ୍ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍।
କେତେ ବର୍ଷ ହେଲାଣି କମ୍ପାନୀ ଭାଇ?
ଆମର କମ୍ପାନୀ ହେଇଗଲାଣି, 2020ରେ ଷ୍ଟାର୍ଟ ହେଇଥିଲା ଆକ୍ଚୁଆଲି।
20 ଷ୍ଟାର୍ଟ ହେଲା।
ଆଜ୍ଞା।
ତ ଆଉ ସବୁ ଡିଟେଲ୍ସ କଥା, କିନ୍ତୁ ଆପଣ ଗୋଟେ ଲୁକ୍ ଦେଖିଦିଅନ୍ତୁ, ଘର ଯେତେବେଳେ ଆପାର୍ଟମେଣ୍ଟ ହେଇଯିବ କେମିତିଆ ଦେଖାଯିବ। ଆଉ ଘର ଆପାର୍ଟମେଣ୍ଟ ନାଁ ହେଉଛି ବ୍ଲୁ ସରିନ୍ ଆଉ 2 BHK, 3 BHK ଆପଣଙ୍କ ଘର ଦେଖିବା ପାଇଁକା ମିଳିବ। ତ ଭାଇ ଆମର କହିଦିଅନ୍ତୁ, ଡେଭଲପର ତରଫରୁ ଆପଣଙ୍କର, ଆପଣ କେତେ ବର୍ଷ ହେବ ଜଏନ୍ କରିବା, କେତେ ବର୍ଷ ହେଇଗଲାଣି ଭାଇ?
ମୋର ହେଇଗଲାଣି ମାନେ ବର୍ଷେ ପାଖାପାଖି ହେଇଗଲାଣି।
ବର୍ଷେ ପାଖାପାଖି ହେଇଗଲାଣି। ଆଉ ଗୋଟେ କଥା କୁହନ୍ତୁ ଭାଇ, ଏଇଠି ଯେଉଁ ଆମେ ଅଛେ ବର୍ତ୍ତମାନ, ଏଇଟା ଲୋକେସନ୍ କେଉଁଠି ଅଛି?
ଆମେ ଏଇଟା ଅଛେ BGM 2 just ପାଖରେ। ଏଇଟା ହେଉଛି ରଙ୍ଗବଜାର ଆକ୍ଚୁଆଲି ଲୋକେସନ୍ ରହୁଛି। ଆଉ ଏଇଟା ଆପଣଙ୍କର BGM 2ରୁ ରହୁଛି ଜମାରୁ 200 ମିଟର।
200 ମିଟର।
200 ମିଟର ଆଜ୍ଞା।
ଆଉ ମେନ୍ କଥା କହିବି, ଟଙ୍କପାଣି ସାଇ ମନ୍ଦିରରୁ କେତେ ବାଟ ହେବ ତଥାପି?
ଏଇଟା ଆପଣଙ୍କର ଟଙ୍କପାଣି ସାଇ ମନ୍ଦିରରୁ 3.5 କିଲୋମିଟର ଅଲମୋଷ୍ଟ ପାଖାପାଖି।
3.5 କିଲୋମିଟର, ମାନେ ପୁରା ପ୍ରାଇମ୍ ଲୋକେସନରେ ଆପଣଙ୍କର ରହିଯିବ ଆପାର୍ଟମେଣ୍ଟଟି। ଆଉ ରୋଡ଼କୁ ଲାଗିକି ହିଁ ଅଛି, ଆପଣଙ୍କୁ ଗଳି କନ୍ଦିରେ ପଶିବାର ନାହିଁ କି ଆମର କହିବା କେଉଁ ଜାଗାରେ ଯାଇକି ଛନ୍ଦି ହେବାର ନାହିଁ। ଟୋଟାଲି ରୋଡ଼ ପୁରା ଫାଙ୍କା ଅଛି। ମେନ୍ ରୋଡ଼କୁ ଲାଗିବାକୁ ବି କିଛି ସମୟ ଲାଗିବ। ଏଇ ରୋଡ଼ଟା ଆପଣ ଦେଖିପାରୁଥିବେ, ଏଇ ରୋଡ଼ ଆପଣଙ୍କୁ ଭିଙ୍ଗାପୁର ସାଇଡ଼୍ ଯାଉଛି। ଆଉ ଗୋଟେ ଖାସ୍ କଥା ହେଉଛି, ଦେଖନ୍ତୁ, ଏଠି ପୁରା ଯେଉଁ କହିବା ମାହୋଲଟା ପୁରା ଗାଁର, କିନ୍ତୁ ଆପଣ କନେକ୍ଟ କରିପାରିବେ ଭୁବନେଶ୍ୱରକୁ ମାତ୍ର 10 ମିନିଟ୍ ଭିତରେ। ମେନ୍ ଆମର ପ୍ରାଇମ୍ ଲୋକେସନ୍ ରହୁଛି। ଆପଣ ଯେଉଁଟା ଯେଉଁଟା ମେନ୍ ରହୁଛି, ଭୁବନେଶ୍ୱର, କଟକ, ପୁରୀ, ଆରାମସେ ଜଲ୍ଦି ଯାଇକି ପହଞ୍ଚି ପାରିବେ। ପୁରା ଆପଣଙ୍କର କହିବା ସେଣ୍ଟର ଲୋକେସନରେ ରହୁଛି। ତ ଦେଖିଦେବା ଟିକେ କେମିତି କ'ଣ କାମ ହେଉଛି। ତଥାପି ଭାଇ, ଏଇ ଯେଉଁ ଆପାର୍ଟମେଣ୍ଟ ବ୍ଲୁ ସରିନ୍?
ବ୍ଲୁ ସେରିନ୍ ରହୁଛି।
ବ୍ଲୁ ସରିନ୍ ଭାଇ, ଆମର କହିବା କେତେ ବର୍ଷ ହେଇଗଲାଣି କାମ ଷ୍ଟାର୍ଟ ହେଲା?
କାମ ଆମର ବର୍ଷେ ହେଇଛି ଜମାରୁ ଷ୍ଟାର୍ଟ ହେଇଛି।
ବର୍ଷେ ହେଇଛି?
ଆଜ୍ଞା।
କେତେ ବାଟ ଗଲାଣି?
ଆମର ଏବେ ଆପଣ ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ବେସମେଣ୍ଟର ମାନେ ଲେୟାରଟା, ଫାର୍ଷ୍ଟ ଲେୟାରଟା ଜଷ୍ଟ ପଡ଼ିଛି।
ବେସମେଣ୍ଟ ଲେୟାର, ଆଜ୍ଞା।
ଆଜ୍ଞା, ପିଲର ଷ୍ଟ୍ରକ୍ଚର ରେଡି ହେଉଛି। ଆଉ ଆପଣଙ୍କର ଆ ପରେ ଆପଣଙ୍କର ବେସମେଣ୍ଟର ଛାତଟା ପଡ଼ିଯିବ ପରେ।
ଛାତ ପଡ଼ିଯିବ।
ଆଜ୍ଞା।
ଆଉ ମେନ୍ କଥା କୁହନ୍ତୁ ଭାଇ, ଫାର୍ଷ୍ଟ ଫ୍ଲୋର୍ କେଉଁଠୁ ଷ୍ଟାର୍ଟ ହେବ?
ଫାର୍ଷ୍ଟ ଫ୍ଲୋରଟା ଆପଣ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ଭାବନ୍ତୁ ଆପଣ, ଏଇଟା ହେଉଛି ଆମର ବେସମେଣ୍ଟ ରହୁଛି। ଏହାର ଆପଣ ଭାବନ୍ତୁ ରୋଡ ଲେବୁଲରୁ 6 ଫିଟ୍ ମାନେ ଉପରେ ରହୁଛି ଆପଣଙ୍କର ଗ୍ରାଉଣ୍ଡ ଲେବୁଲଟା।
ଗ୍ରାଉଣ୍ଡ ଲେବୁଲ।
ଆଜ୍ଞା, ଆଉ ଗ୍ରାଉଣ୍ଡ ଲେବୁଲରୁ ଆପଣ ଭାବନ୍ତୁ 10 ଫିଟ୍ ପରେ ଆପଣଙ୍କର ଫାର୍ଷ୍ଟ ଫ୍ଲୋର ଷ୍ଟାର୍ଟ ହେଇଯିବ। ମାନେ ଆପଣ ଯଦି ଦେଖିବେ, ଗୋଟେ ସାଇଡ୍ ବିଲ୍ଡିଂର ସେକେଣ୍ଡ ଫ୍ଲୋରରେ ଆମର ଫାର୍ଷ୍ଟ ଫ୍ଲୋର ହାଇଟ୍ ସାଙ୍ଗେ ସମାନ ହେଇଯିବ।
ମାନେ ଯଦି କହିବା ଗ୍ରାଉଣ୍ଡ ଫ୍ଲୋରଟା ଆପଣଙ୍କର ବ୍ଲୁ ସରିନ୍ର କହିବା, ଏଠି ଆପଣ ଯେଉଁ ବିଲ୍ଡିଂ ଦେଖୁଛନ୍ତି ତାର ଫାର୍ଷ୍ଟ ଫ୍ଲୋରରୁ ଷ୍ଟାର୍ଟ ହେବ।
ଆଜ୍ଞା।
ନାଇଁ କି?
ଆଜ୍ଞା।
ତଥାପି ଆମର କହିବା ଏଇଟା କେତେ ବଡ଼ ଏରିଆରେ ଆପଣ କରୁଛନ୍ତି?
ଆମର ଏଇଟା ଟୋଟାଲ ଅଛି 13,000 ସ୍କୋୟାର ଫିଟ୍ ଅଛି ଏରିଆ।
13,000।
ଆଜ୍ଞା, ଏଇଟା ଆପଣଙ୍କର ବେସମେଣ୍ଟ ରହୁଛି, ଗ୍ରାଉଣ୍ଡ ଫ୍ଲୋର ରହୁଛି, ତା ସହିତ ଆପଣଙ୍କୁ ପାଞ୍ଚଟା ଫ୍ଲୋର ମିଳୁଛି।
ପାଞ୍ଚଟା ଫ୍ଲୋର?
ଆଜ୍ଞା।
ମାନେ ବେସମେଣ୍ଟ ଗ୍ରାଉଣ୍ଡ ଫ୍ଲୋରକୁ ଛାଡ଼ିକି?
ଛାଡ଼ିକି।
ପାଞ୍ଚଟା ଫ୍ଲୋର।
ଆଜ୍ଞା।
ଆଉ ଆମର କହିବା କାମ ଯଦି କହିବା ଭାଇ, କେତେ ଦିନ ଭିତରେ ସରିବ ବୋଲିକା ଲାଗୁଛି?
ଇଏ ଦେଖନ୍ତୁ, ଆମର ରେରା ଅନୁସାରେ ଅଛି 2027 ନଭେମ୍ବର ଅଛି, କିନ୍ତୁ ଆମେ ଚେଷ୍ଟା କରୁଛୁ ଏଇଟା ବିଫୋର୍, ତା ପୂର୍ବରୁ ହିଁ ସାରିବା ପାଇଁ, କାହିଁକିନା ଆମର ବାକି ଯେଉଁ ପ୍ରୋଜେକ୍ଟ ଗୁଡ଼ା ବି ଅଛି, ଆମେ ଅନ୍ ଟାଇମ୍ରେ ଡେଲିଭର ଦେଇଛୁ।
ହେଇଯାଇଛି?
ଆଜ୍ଞା।
ତେବେ ଆମର କହିବା ପୂର୍ବ ପ୍ରୋଜେକ୍ଟ ଭାଇ କେଉଁଠି ଥିଲା?
ଆମର ପୂର୍ବ ପ୍ରୋଜେକ୍ଟ ଥିଲା ଆପଣଙ୍କ କଳାରାହାଙ୍ଗ ଲୋକେସନରେ, ଯେଉଁଟାକି ଆପଣଙ୍କର ସେଇଟା ବି ବ୍ଲୁ ନାଁରେ ଥିଲା, ବ୍ଲୁ ବେରି ନାଁରେ ଥିଲା ପ୍ରୋଜେକ୍ଟ ଆମର, ଯେଉଁଟାକି କମ୍ପ୍ଲିଟେଡ୍ ଅଛି।
ଆଉ ବ୍ଲୁ ନାଁଟା ଭାଇ କ'ଣ ପାଇଁ ଏତେ ପସନ୍ଦ ବ୍ଲୁ?
ଏଇଟା ଆମେ ଆକ୍ଚୁଆଲି ଟିକେ ରୟାଲ ଜିନିଷକୁ ଆମେ ରିପ୍ରେଜେଣ୍ଟ କରୁଛୁ। ଆମର ପ୍ଲାନିଂ ବି ଅଛି, ଆମେ ଟିକେ ବଡ଼ ଫେଜ୍ରେ ବି କିଛି ଆଣିବାକୁ ଚାହୁଁଛୁ। ତ ଏଇଟା ଆମେ ପ୍ରିମିୟମନେସ୍କୁ ଏବେ ଜଷ୍ଟ ଷ୍ଟାର୍ଟିଂ କରୁଛୁ, ମାନେ ଆମେ ଷ୍ଟାର୍ଟ କରୁଛୁ ଯେ ଲୋକଙ୍କୁ ଟିକେ ପ୍ରିମିୟମନେସ୍ ଧୀରେ ଧୀରେ ଆଡ଼୍ ଅନ୍ କରିବା ପାଇଁ ପ୍ରଡ଼କ୍ଟରେ।
ସ୍କ୍ରିନ୍ ଅଲରେଡ଼ି ଆପଣଙ୍କର ଦେଇଦେଇଛି ନମ୍ବର, ଆପଣ କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଅଫିସ୍ ଲୋକେସନଟା କେଉଁଠି ଅଛି ଭାଇ?
ଏଇଟା ରହୁଛି ଆମର ତନିସ୍କ ପାଖରେ, ଚନ୍ଦ୍ରଶେଖରପୁର ରହୁଛି ଆମର ଆଡ୍ରେସଟା। ତନିସ୍କର ବ୍ୟାକ୍ ସାଇଡ଼୍ରେ ହିଁ ରହୁଛି ଆମର ଅଫିସଟା। ଆଉ ପ୍ରପର ଆଡ୍ରେସଟା ଆପଣ ମେନସନ୍ କରିଦେଇପାରିବେ।
ଆଉ ଲୋକେସନ୍ ଉପରେ ଜାଣିଦେବା। ତଥାପି ଭାଇ, ଆଖପାଖରେ ଆମର କହିବା ମେନ୍ ମେନ୍ ଜିନିଷ କ'ଣ ରହିବ?
ଲୋକେସନ୍ ୱାଇଜ୍ ଆମେ ଯଦି ଦେଖିବା, ଫାର୍ଷ୍ଟ ତ ରହୁଛି ଆମର ବିଜିଏମ୍ ସ୍କୁଲ, ମାନେ ଛୁଆଙ୍କ ପାଠ ପଢ଼ା ପାଇଁ ଆପଣ ପୁରା ରିଲାକ୍ସେସନ୍ ରହିଲା। 200 ମିଟର ରହିଲା। ଆପଣଙ୍କ ମାର୍କେଟ ରଙ୍ଗ ବଜାର ମେନ୍ ମାର୍କେଟ ଯେଉଁଟା ରହୁଛି, ସେଇଟା ଆପଣଙ୍କର 1 କିଲୋମିଟର ହାର୍ଡଲି ରହୁଛି।
1 କିଲୋମିଟର।
ନିୟରେଷ୍ଟ ପେଟ୍ରୋଲ ପମ୍ପ ବି ଆପଣଙ୍କୁ ନେଉଛି, ନାୟରା ପେଟ୍ରୋଲ ପମ୍ପ ବଗେରା ରହୁଛି।
ଏଇଟା ଆସିଲା ବେଳକୁ ଗୋଟେ ପେଟ୍ରୋଲ ପମ୍ପ।
ଇଣ୍ଡିଆନ୍ ଅଏଲ୍ର ବି ଗୋଟେ ପେଟ୍ରୋଲ ପମ୍ପ ରହୁଛି। ତା ସହିତ ଆପଣଙ୍କର ଯଦି ଆପଣ ଦେଖିବେ ରବି ଟକିଜ୍, ଆଉ ରବି ଟକିଜ୍ ଯେଉଁ ଲୋକେସନ୍, କଳ୍ପନା, ରବି ଟକିଜ୍, ରେଲୱେ ଷ୍ଟେସନ, ଏୟାରପୋର୍ଟ, ଏ ସବୁ ଆପଣଙ୍କ ନିୟର ବାଇ ରହୁଛି। ମାନେ ବହୁତ ଅଧିକ ଡିଷ୍ଟାନ୍ସ ନୁହଁ, ଆପଣ ୱିଦିନ୍ 15 ମିନିଟ୍ସ ଭିତରେ ଆପଣ ରିଚ୍ କରିପାରିବେ।
15 ମିନିଟ୍ ଭିତରେ ପହଞ୍ଚିବେ। ଆଉ ଗୋଟେ କଥା ହେଉଛି, ଦେଖନ୍ତୁ ଏଇ ଯେଉଁ ଜାଗା ଦେଖନ୍ତୁ, ଆମେ ସବୁବେଳେ କହୁ ଆପଣମାନେ ଫିଜିକାଲି ଆସିକି ଦେଖନ୍ତୁ। ଭିଡ଼ିଓରେ ଦେଖିବା, ଆକ୍ଚୁଆଲି ଦେଖିବା ବହୁତ ଡିଫରେନ୍ସ ରହୁଛି। କଲ୍ କରିକି ଅଫିସ୍ ଟିକେ ଆସନ୍ତୁ, ଅଫିସରୁ ଆମର ଭାଇମାନେ ଆପଣଙ୍କୁ ନେଇ ଆସିବେ ଜାଗା ଉପରକୁ, ଦେଖନ୍ତୁ କେମିତି କ'ଣ ରହୁଛି। ତେବେ ଏଇ ଭିଡ଼ିଓରେ ହିଁ ଆମର ଜଣେ କଷ୍ଟମର ଭାଇ ରିଭ୍ୟୁ ଦେବେ କେମିତି କ'ଣ ଆକ୍ଚୁଆଲି ସବୁ ପ୍ରୋସେସ୍ ରହିଥିଲା। ଯାଉ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସମୟ କାଢ଼ିକି ଆସିଛନ୍ତି। ଭାଇ ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା ଭାଇ?
ମୋ ନାଁ ଦୁର୍ଗାଚରଣ ନାୟକ।
ଆପଣ ମାନେ କେଉଁଠି ରୁହନ୍ତି?
ମୁଁ ତ ପଟିଆରେ ରହୁଥିଲି, ରିସେଣ୍ଟଲି ଏଠି ମୁଭ୍ ଇନ୍ କରିଛି, କାହିଁକିନା ଯେହେତୁ ମୁଁ ଏଠି ଘରଟା ନେଇଛି, ତ ଭାବିଲି କି ପାଖ ଆଖ ଜାଗାକୁ ଆଗରୁ ପଳେଇ ଆସିଲେ ଟିକେ ଫିଲ୍ ଗୁଡ୍ ଆସିବ।
ମହୋଦଧି ଇଷ୍ଟେଟ୍ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍ ସାଙ୍ଗରେ କେମିତି ଜଡ଼ିତ ହେଲେ, ଆଉ ଏଠି ଜାଗାଠୁ ନେବା ପର୍ଯ୍ୟନ୍ତଠୁ ନେଇକି ଆମର ଦେଖିବାଠୁ ନେବା ପର୍ଯ୍ୟନ୍ତ ନେଇକି କେମିତି କ'ଣ ଏକ୍ସପିରିଏନ୍ସ ଥିଲା ଆପଣଙ୍କର?
ସେ ତ ବହୁତ ପୁରୁଣା ଚିହ୍ନା ମୋର। ବଟ୍ ଫ୍ରାଙ୍କଲି ସ୍ପିକିଂ, ମୁଁ ତାଙ୍କର ଦୁଇଟା ତିନିଟା ପ୍ରୋଜେକ୍ଟ ଦେଖିଲି। ଗୋଟେ ସେ ପଟିଆରେ କରିଛନ୍ତି, ଯେଉଁଟାକି ଟାଇମଲି ଆଉ ଭଲ କନଷ୍ଟ୍ରକ୍ସନରେ ବିଲ୍ଡ କରିକି ଦେଲେ। ସେକେଣ୍ଡ ଗୋଟେ ଏମ୍ସ ହସ୍ପିଟାଲ ପାଖରେ କରିଛନ୍ତି, ଯେଉଁଟା ବି ବଢ଼ିଆ ଥିଲା। ତ ସେଇଠୁ ମଣିଷଙ୍କର ଟିକେ କନଫିଡେନ୍ସ ବିଲ୍ଡ ହେଲା କି the builder is trustworthy and he is doing a good nice job. So ମୁଁ ଟିକେ ଆଗକୁ ବଢ଼ିଲି ଆଉ ଇଣ୍ଟରେଷ୍ଟେଡ଼ ହେଲି।
ମାନେ ସେଇଗୁଡ଼ା ଦେଖି ଆପଣ ଭରସା ହେଲା ଯେ ନାଇଁ, ମୁଁ ଏଇ ଜାଗାରେ
ଆଜ୍ଞା। କାହିଁକି ନା ଆପଣ ଜାଣିଥିବେ, ଭୁବନେଶ୍ୱର ଉପରେ ଜାଗାଟେ କିଣିବା ହଉ କି ଆପାର୍ଟମେଣ୍ଟ ନେବା ହଉ, it's a big hectic thing. ଆପଣ ପେମେଣ୍ଟ କରିଦେଇଥିବେ, କିନ୍ତୁ ଆପଣଙ୍କର ବିଲ୍ଡର ଟାଇମ୍ରେ ପୋଜିସନ୍ ଦେଇପାରୁନଥିବ। ତ ସେସବୁ ଜିନିଷକୁ ମୁଁ ଦେଖିକି, ତାଙ୍କର ପାଷ୍ଟ ହିଷ୍ଟ୍ରି, ତାଙ୍କର ଯେଉଁ ଜେନୁଇନିଟି ତାକୁ ଦେଖିକି ମୁଁ ଆଗକୁ ପ୍ରୋଗ୍ରେସ୍ କଲି।
ଆଉ ଗୋଟେ ଖାସ୍ କଥା ଦେଖନ୍ତୁ, ଭାଇ ସେଇଟା ଦେଖିକି ଯେ କହି ଭାବି ମୁଣ୍ଡରେ କହିବା ରଖିଲେ ଯେ ନାଇଁ, ଏଠି ଯଦି ମୁଁ ଇନଭେଷ୍ଟ କରିବି, ନାଇଁ ମୋତେ ପ୍ରପର୍ ଟାଇମ୍ରେ ଘର ମିଳିବ, ନାଇଁ କି?
ଆଜ୍ଞା, ହଁ।
ଆଉ ମେନ୍ କଥା କୁହନ୍ତୁ, ଏଇ ଲୋକେସନରେ କ'ଣ ପାଇଁ ଚୁଜ୍ କଲେ ଆପଣ?
ହଁ, ଏଇ ଲୋକେସନରେ ବହୁତ ଗୁଡ଼ିଏ ବଢ଼ିଆ ଜିନିଷ ଅଛି। ଫାର୍ଷ୍ଟ ଜିନିଷ ହେଲା ଆପଣଙ୍କୁ ହେଲ୍ଦି ଏୟାର ମିଳୁଛି, ଯେଉଁଟାକି ପସ୍ ଏରିଆରେ ପସ୍ ଏରିଆରେ ମିଳିବନି।
ଗାଁ ପରିବେଶ ଯଦି କହିବା।
ସେକେଣ୍ଡ ଜିନିଷ, ପାଖରେ ଗୋଟେ ବଢ଼ିଆ ସ୍କୁଲ ଅଛି, ଯେଉଁଠିକି ପିଲାଙ୍କର ପାଠ ପଢ଼ାପଢ଼ି ହେଇପାରିବ। ଥାର୍ଡ଼ ଜିନିଷ, ଆପଣ ଯଦି କେଉଁଠି ବି ପାଖଆଖରେ ଦେଖିବେ, ସବୁ ଜିନିଷ is easily accessible. ଆପଣ କୋର୍ଟ ଦେଖନ୍ତୁ କିମ୍ବା ହସ୍ପିଟାଲ ଦେଖନ୍ତୁ, ସବୁ ଜିନିଷ ଗୁଡ଼ା ପାଖଆଖରେ ଅଛି। ଯେଉଁଥିପାଇଁ ମୁଁ ଫିଲ୍ କଲି କି this is the perfect location for a better future.
ମାନେ ନେସେସରି ଜିନିଷ ସବୁ ହାତ ପାଖରେ ଅଛି।
ଆଜ୍ଞା।
ନାଇଁ କି? ଆଉ କୁହନ୍ତୁ, ଆପଣଙ୍କର କହିବା ଏଠୁ ଜାଗା କିଣିବା, ମାନେ ଆପାର୍ଟମେଣ୍ଟ କିଣିବା କେତେ ଦିନ ହେଇଯିବ?
ଗତ ଦୁର୍ଗା ପୂଜାରେ ବୁକ୍ କରିଥିଲି।
ଆମର ଦଶହରା ଦିନ?
ଆଜ୍ଞା।
ନାଇଁ କି? ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ସିଏ ଯେଉଁ କାମ କହିଥିଲେ ବର୍ଷେ ତଳେ, ଏପର୍ଯ୍ୟନ୍ତ ବର୍ଷେ ଭିତରେ କ'ଣ କ'ଣ ଆପଣ ତାଙ୍କ କଥା ହିସାବରେ ଦେଖିଛନ୍ତି କାମ, ମାନେ ସେଇ ହିସାବରେ ଚାଲିଛି?
ମୁଁ ତ ଫ୍ରିକ୍ୱେଣ୍ଟଲି ଆଗରୁ ଭିଜିଟ୍ କରୁଥିଲି, ଏବେ ତ ପଳେଇ ଆସି ସେଇଠି ପାଖରେ ରହୁଛି। ତ ତାଙ୍କ ଯେଉଁ ଯେଉଁ କମିଟମେଣ୍ଟ କରିଥିଲେ, ଯେମିତିକି ପ୍ରୋଗ୍ରେସ୍ ହେବ, ସେଇ ହିସାବରେ ଠିକ୍ଠାକ୍ ଚାଲିଛି ଏଯାଏ।
ଆଉ ଆମର କହିବା, ଯେତେବେଳେ ଫାଷ୍ଟ ଆପଣ କହିବା ଯାଇକି ଭିଜିଟ୍ କରିଥିଲେ ଅଫିସ୍, ସବୁ ଜିନିଷ କଥା ହେଇଥିଲେ, ଫାଷ୍ଟ ଏକ୍ସପିରିଏନ୍ସ ଆପଣଙ୍କର କେମିତି ଥିଲା?
ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଭୁବନେଶ୍ୱର ଉପରେ ଆପାର୍ଟମେଣ୍ଟ ନେବା ପାଇଁ ଆପଣଙ୍କ ରିକ୍ୱାରମେଣ୍ଟ କ'ଣ, ସେସବୁ ରିକ୍ୱାରମେଣ୍ଟ ଯେତେବେଳେ ଆପଣଙ୍କର ଫୁଲଫିଲ୍ ହେବ, ଆପଣ ଦେନ୍ ଓନ୍ଲି ଆପଣ ଭାବିବେ କି ମୁଁ ଆପାର୍ଟମେଣ୍ଟ ନେବି କିମ୍ବା ଜାଗାଟେ କିଣି ଘରଟେ କରିବି। କିନ୍ତୁ ଭୁବନେଶ୍ୱର ଉପରେ ଜାଗାଟେ କିଣି ଘରଟେ କରିବା ଅଲୱେଜ୍ ହେକ୍ଟିକ୍। ଆପଣଙ୍କୁ ବହୁତ ଗୁଡ଼ିଏ ଜିନିଷ ରହିବ, ସିକ୍ୟୁରିଟି ଫିଚର୍ସ ଏଣ୍ଡ ତେନ୍ ବହୁତ ଗୁଡ଼ିଏ ଜିନିଷ ରହିବ। ତ ସେଥିପାଇଁ ମୁଁ ଯେତେବେଳେ ଫାଷ୍ଟ ଭିଜିଟ୍ କଲି, ଯେଉଁ ଯେଉଁ ପଏଣ୍ଟ ଗୁଡ଼ା ମୋର ରିକ୍ୱାରମେଣ୍ଟ ଥିଲା, ବେସିକାଲି ମୋର ମିନ୍ସ ଫ୍ୟାମିଲି ରିକ୍ୱାରମେଣ୍ଟ ଥିଲା, ସେସବୁ ପଏଣ୍ଟ ଗୁଡ଼ା ମୋର ଭ୍ୟାଲିଡେଟ୍ ହେଇଗଲା। ତ ସେଥିପାଇଁ ମୁଁ ଏ ପ୍ରୋସେସ୍ରେ ଆଗକୁ ବଢ଼ିଲି।
ମାନେ ଘର ଲୋକ ଯୋଉଠି ଖୁସି, ତାହେଲେ ଆମେ କାହିଁ ସେଠି ନ କରିବା ସେ ଜିନିଷଟା?
ତାପରେ ଆପାର୍ଟମେଣ୍ଟ ନେଲେ କ'ଣ, ଆପଣଙ୍କୁ ଗୋଟେ ଛୋଟ ସୋସାଇଟି ମିଳିବ। ତାପରେ ଆପଣଙ୍କୁ ସେ ସିକ୍ୟୁରିଟି ଫିଚରଟା ମିଳିବ, କେହି ହଠାତ୍ ସିକ୍ୟୁରିଟି ଏଣ୍ଟ୍ରି କରିପାରିବେନି। ତାପରେ ବାକି ସବୁ ଜିନିଷ ମୁଁ ମାନେ ଫ୍ୟାମିଲି ହିସାବରେ କହିଦେଉଛି, ଯେମିତି ବାଇଟେ ହଉ, ବାଇଟେ ମିଳିବା ସିଙ୍ଗିଲ୍ ଘରେ ବହୁତ କଷ୍ଟ। କିନ୍ତୁ ଆପାର୍ଟମେଣ୍ଟ ହେଲେ ସେ ଗୋଟେ ବାଇକ୍ ପଶିଲା, ପାଞ୍ଚଟା ଛଅଟା ଘର କାମ କରିଦେଲା, ତାର ବି ହେଇଗଲା, ସେ ପଳେଇଲା। ତ ଏଇସବୁ ଜିନିଷଟା ବହୁତ ଗୁଡ଼ା ଏମିତି ଭ୍ୟାଲିଡେଟ୍ ଅଛି, ବହୁତ ଗୁଡ଼ା ପଏଣ୍ଟ ଅଛି। ମୁଁ ତ ଦୁଇ ତିନିଟା ପଏଣ୍ଟ କହିଲି, ଏମିତି ବହୁତ ଗୁଡ଼ା ପଏଣ୍ଟ ଦେଖିଲା ପରେ ହିଁ ମଣିଷ ଆଗକୁ ବଢ଼ିଥିଲା।
ଯାଉ ଆମର କହିବା ଭାଇ ବହୁତ ବଢ଼ିଆ ବଢ଼ିଆ ପଏଣ୍ଟ କହୁଛନ୍ତି। ଆପଣ କିଣିବା ପୂର୍ବରୁ କେଉଁ କେଉଁ ଜିନିଷ ଦେଖିବା ଦରକାର, ସେଗୁଡ଼ା ବି କହୁଛନ୍ତି। ଆପଣ ମାନେ କହିବା ମହୋଦଧି ଇଷ୍ଟେଟ୍ ପ୍ରାଇଭେଟ୍ ଲିମିଟେଡ଼ ଯେଉଁ ରହିଛି, କେତେ ଖୁସି ଅଛନ୍ତି ତାଙ୍କ କାମରେ?
I am extremely happy.
ବହୁତ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଆଉ ଆପଣ ଯେଉଁ ଲେ ଆଉଟ୍ ଦେଖୁଛନ୍ତି ବର୍ତ୍ତମାନ, ତାଙ୍କର ହାଇଟ୍ ବି ଅଧିକ ରହିବ, ମାନେ ଯେଉଁଠୁ ଆମର କହିବା ଫାର୍ଷ୍ଟ ଫ୍ଲୋର୍ ତାଙ୍କର ଷ୍ଟାର୍ଟ ହେଉଛି, ତାଙ୍କର ଗ୍ରାଉଣ୍ଡ ଫ୍ଲୋର୍ ସେଠୁ ଷ୍ଟାର୍ଟ ହେବ। ଆପଣ କହିବେ ଏଇ ଯେଉଁ ଜିନିଷ ଆପଣଙ୍କର କହିବେ କେତେ ଦରକାର ଥିଲା, ଆଉ ଆପଣଙ୍କର କହିବେ?
ଦେଖନ୍ତୁ, ଏଇଟା ନଈକୂଳିଆ ଜାଗା ଫାର୍ଷ୍ଟ ଜିନିଷ। ତ ସେମାନେ ଯେତେବେଳେ ବିଲ୍ଡିଂ ଷ୍ଟାର୍ଟ କରିଛନ୍ତି, they have done a piling। Piling ଫଟେଇକି ଦେନ୍ ପିଲର ବେସ୍ ବନେଇଛନ୍ତି, ବେସ୍ ବନେଇକି ପିଲର ଚଢ଼ଉଛନ୍ତି। ଏଇଟା ଷ୍ଟ୍ରଙ୍ଗ କାମ ହେଉଛି, that's what I can say. କାହିଁକିନା ମୋର ଆଇଡ଼ିଆ ନାହିଁ, ବଟ୍ ଯେତିକି ରିସର୍ଚ୍ଚ କରିଛି, ତାପରେ ଜାଣିଲି କି କାମ ଷ୍ଟ୍ରଙ୍ଗ ହେଉଛି। ଆପଣ ଯେଉଁ ରଡ଼୍ ଗୁଡ଼ା ଦେଖିବେ, 60 ଏମ୍ଏମ୍ର 7ଟା କି 18ଟା ଖଣ୍ଡେ ରଡ଼୍ ଦେଇଛନ୍ତି। ତ ସେଗୁଡ଼ା କାମ ଭଲ ଷ୍ଟ୍ରଙ୍ଗ କରୁଛନ୍ତି। ତ things are looking good to me.
ଆଉ ମେନ୍ କଥା ସାର୍ କହିବା, ଯେଉଁ ପ୍ରାଇସିଂ ରହୁଛି, ରେଞ୍ଜ, ମାନେ ଖାସ କରି ଏଇ ଏରିଆରେ କହିବା, ଆମର ରଙ୍ଗ ବଜାର ପାଖାପାଖି ଏରିଆ ହେଇଗଲା କି ଆମର କହିବା ଏଇଠି ଯେଉଁ ବିଜିଏମ୍ ସ୍କୁଲ ପାଖାପାଖି ଏରିଆ ହେଇଗଲା, ଏଠି ଆମର କହିବା ପ୍ରାଇସିଂ ଯେଉଁ ରହୁଛି ସମସ୍ତ ଲୋକଙ୍କ ପାଇଁ ଆକ୍ସେସେବୁଲ୍ ନୁହଁ। ଆପଣଙ୍କୁ ପ୍ରାଇସିଂ କେମିତି ଲାଗିଥିଲା?
ଦେଖନ୍ତୁ, ପ୍ରାଇସିଂ କହିଲେ ଆପଣ କମ୍ପେୟାର କରିବେ ପାଖରେ କିଏ କିଏ ଅଛନ୍ତି। ପାଖରେ କିଏ କିଏ ଅଛନ୍ତି ନାଁ କହିବାଟା ଠିକ୍ ନୁହଁ, କିନ୍ତୁ ଯିଏ ଯିଏ ବି ଅଛନ୍ତି, ତାଙ୍କର ଆପଣଙ୍କର ଯେଉଁ ବି ଫେସବୁକ୍, ଇନଷ୍ଟାଗ୍ରାମରେ ଯେଉଁ ବି ଆଡ଼୍ ଆସୁଛି, ସେ ଆଡ଼୍କୁ ଯେତେବେଳେ ଆପଣ କମ୍ପେୟାର କରିବେ ତାଙ୍କ ପ୍ରାଇସିଂ ସାଙ୍ଗରେ, you'll be really happy କି there is hell and heaven difference between the price.
ଆଉ ଆପଣଙ୍କ ଆପାର୍ଟମେଣ୍ଟ ଦେବା ପୂର୍ବରୁ କ'ଣ କ'ଣ ଫ୍ୟାସିଲିଟି ଦେବେ ବୋଲି କହିଥିଲେ ଆମର?
ଦେଖନ୍ତୁ, ଯାହା ଯାହା ଫ୍ୟାସିଲିଟି ବ୍ରାଉଚରରେ ଲେଖା ହେଇଛି, ସେମାନେ ସେ ଦେବେ, କାହିଁକିନା ତା ପୂର୍ବରୁ ତାଙ୍କର ଯେଉଁ ପାଷ୍ଟ ହିଷ୍ଟ୍ରି ହିଁ ପରଫେକ୍ଟ ଅଛି। ତ I feel କି ସେମାନେ ଯାହା ଯାହା ଲେଖିଛନ୍ତି, ସବୁ ଫ୍ୟାସିଲିଟି ଗୁଡ଼ା ଦେବେ। ଯେମିତିକି ରୁଫ୍ ଟପ୍ରେ ସୁଇମିଂ ପୁଲ୍ଟେ ଦେବେ, ରୁଫ୍ ଟପ୍ରେ ୟୋଗା ପାଇଁ ଜାଗାଟେ ଦେବେ। ଯାହା ବି ଆପଣ ବାହାରେ ଦେଖୁଛନ୍ତି, ଯାହା ବି ବାହାରେ ମାରିଛନ୍ତି ହୋର୍ଡ଼ିଂ ଆଉ ଯାହା ବି ବ୍ରାଉଚରରେ ଲେଖା ହେଇଛି, ସବୁ ଦେବେ ସେମାନେ।
ମେନ୍ କଥା ସାର୍ ଆମର କହିବା ଲୋକମାନେ
Means basically I can say they are a very trustworthy person, those business person.
ଆପଣ କହୁଛନ୍ତି ଭରସା କରିହେବ?
ଭରସା ଯୋଗ୍ୟ।
ଆଉ ଆମର କହିବା ସାର୍, ଯେଉଁମାନେ ଦେଖୁଛନ୍ତି, ଆମର କ'ଣ ନା ଫାଇନାନ୍ସ ଜିନିଷଟା ମେନ୍ ରହୁଛି। ଆପଣଙ୍କର ଫାଇନାନ୍ସ ପ୍ରୋସେସ୍ କେମିତି କ'ଣ ହେଇଥିଲା? ଆପଣ କେତେ ଟଙ୍କା ଡିପିରେ ହେଇଯାଇଥିଲା, ଟିକେ ସେଇ ପ୍ରୋସେସ୍ ବିଷୟରେ କହିପାରିବେ?
ଫାଇନାନ୍ସ ପ୍ରୋସେସଟାରେ ବି ସେମାନେ ହେଲ୍ପ କରୁଛନ୍ତି। ତ ମୁଁ ମୋର ଡିପି ଦେଲା ପରେ ମୋ ଲୋନ୍ ଫୋନ୍ ପାଇଁ ଯାହା ବି ଆପ୍ରୁଭାଲ୍ ପ୍ରୋସେସ୍ ଥିଲା, ସେମାନେ ମୋତେ ପର୍ସନାଲି ହେଲ୍ପ କରିକି ମୋର ଲୋନ୍ଟା ବି କରେଇଦେଲେ। ଇନ୍ the sense ବ୍ୟାଙ୍କକୁ ଯାଇକି ମୋ ସାଙ୍ଗରେ ଯାଇକି ସେତିକି ଟାଇମ୍ ସ୍ପେଣ୍ଡ କରିକି, ଗୋଟେ ନର୍ମାଲି ଗୋଟେ ବିଲ୍ଡର ଓନର୍ କେହି କରିବେନି, କିନ୍ତୁ ସେମାନେ ସେଇଟା କରିଛନ୍ତି, because ସେମାନେ ମାର୍କେଟକୁ ମେ ବି 5-7 ବର୍ଷ ହେଲା ଆସିଲେଣି, but they are building their trust and they are very genuine person.
Cooperate ପୁରା କରୁଛନ୍ତି।
Very cooperative people.
ଆଉ ସାର୍, ଆମର କେତେ ଟଙ୍କା ଡାଉନ୍ ପେମେଣ୍ଟରେ ସାର୍ ହେଇଗଲା ଆପଣଙ୍କ?
ଡାଉନ୍ ପେମେଣ୍ଟ ମୁଁ ଦେଇଛି ଗୋଟେ 14 ଲାକ୍ଷ ଡାଉନ୍ ପେମେଣ୍ଟ ଦେଇଛି। ତ ଯେଉଁଟାକି ତାର ଯାହା ଥିଲା ଆମର କ୍ରାଇଟେରିଆ।
ତ ବାକି ମୋର ଲୋନ୍ ଆପ୍ରୁଭାଲରେ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି।
ଆପଣ ସାର୍ ଟେନର ତଥାପି କେତେ ବର୍ଷ ରହିଛି?
ଟେନର 19 years.
19 years. Interest rate କେତେ ଟିକେ କହିପାରିବେ?
ଇଣ୍ଟରେଷ୍ଟ ରେଟ୍ ତ ଏବେ ଦେଖ, ଆପଣ ଜାଣିଥିବେ, ଗଭର୍ଣ୍ଣମେଣ୍ଟ ତ ରୁଲ୍ ଚେଞ୍ଜ କରୁଛି। ଷ୍ଟାର୍ଟିଂରେ ଯେତେବେଳେ ନେଇଥିଲି ଟିକେ ଅଧିକା ଥିଲା, କାହିଁକିନା ମୋର ଟିକେ ସିବିଲ୍ ଖରାପ ଥିଲା, 749 ଥିଲା। ତାପରେ ସିବିଲ୍ ବି ମୋର ଏବେ ବଢ଼ୁଛି, ଆର ବର୍ଷକୁ ସେଟା ଚେଞ୍ଜ ହେଇଯିବ। ବର୍ତ୍ତମାନ ମୋର 7.55ରେ ଚାଲିଛି।
7.55ରେ ଚାଲିଛି।
ଯେଉଁଟାକି I feel କି ଜାନୁଆରୀ ଫେବୃଆରୀ କମିକି 7.40 ହେଇଯିବ।
ଆଉ ତେବେ ସାର୍ ବି ଯେତେବେଳେ ଆମର ଏଣ୍ଟ୍ରି କରିବେ, ସେତେବେଳେ ଯଦି ସମୟ ହେଲା ଆମେ ଏଣ୍ଟ୍ରି ବି ଆପଣଙ୍କ ସାର୍ଙ୍କୁ ଦେଖେଇଦେବୁ। ସାର୍ ସେ ଟାଇମ୍ରେ ବି କିଛିଟା ଆମେ ରିକ୍ୱେଷ୍ଟ କରିବୁ, ବାଇଟ୍ ଦେବେ। ଆଉ ସାର୍, ଆମର ଯେଉଁ ଭିଉଅର୍ସ ମାନେ ଆମର ବର୍ତ୍ତମାନ ଦେଖୁଛନ୍ତି, ତାଙ୍କୁ ରେକମେଣ୍ଡ କରିବେ ଏଠୁ ଆପାର୍ଟମେଣ୍ଟ ନେବା ପାଇଁକା, ଯେମିତି ବର୍ଷେ 2 ବର୍ଷ ଜଣେ ପଇସା ଇନଭେଷ୍ଟ କରିବ, ତାକୁ ଆଉ ଯେମିତି ପଛରେ କୋର୍ଟ କଚେରୀ ନ ଦୌଡ଼ିବାକୁ ପଡ଼ୁ, ତାଙ୍କୁ କ'ଣ କହିବେ, ରିକ୍ୱେଷ୍ଟ କରିବେ ମାନେ ଆସିକି ଦେଖିବା ପାଇଁକା ଜାଗା?
I strongly prefer them to କି ଥରେ ଆସନ୍ତୁ, ସାଇଟ୍ ଭିଜିଟ୍ କରନ୍ତୁ, ଲୋକେସନ୍ ଭିଜିଟ୍ କରନ୍ତୁ। Not only location, ଟିକେ ଆଗକୁ ଯାଆନ୍ତୁ, ଟିକେ ପଛକୁ ଯାଆନ୍ତୁ, ପାଖ ଆଖ ଲୋକେସନ୍ ଦେଖନ୍ତୁ, କମ୍ୟୁନିକେସନ୍ ଦେଖନ୍ତୁ, ତାପରେ ଯାଇକି ଓନର୍ ସାଙ୍ଗରେ, ବିଲ୍ଡର ସାଙ୍ଗରେ କଥା ହୁଅନ୍ତୁ। ତାପରେ ଆପଣ ଜାଣିପାରିବେ କି this is going to a very good decision.
ସେ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ସମୟ କାଢ଼ିକି ଆମ ସାଙ୍ଗରେ ଆସିଲେ। ଆଉ ଆପଣଙ୍କ କିଛିଟା ଡାଉଟ୍ ବି କ୍ଲିଅର୍ ହେଇଯାଇଥିବ। ଯେହେତୁ ଆମେ ସବୁବେଳେ ଚେଷ୍ଟା କରୁ ଯେ ଯେଉଁମାନେ କଷ୍ଟମର ଅଲରେଡ଼ି ଅଛନ୍ତି, ତାଙ୍କ ମୁହଁରୁ, ତାଙ୍କ ନିଜ ପାଟିରୁ ଆପଣଙ୍କୁ କିଛିଟା କଥା ଯେମିତି ଆପଣ ଜାଣିଲେ ଆପଣଙ୍କ ବିଶ୍ୱାସ ଆସିବ ଯେ ନାଇଁ, କେତେ ସତ କେତେ ମିଛ ରହୁଛି। ଏବେ ଚାଲନ୍ତୁ ଯିବା ଭିଡ଼ିଓ ଉପରୁ, ଭିଡ଼ିଓରେ କ'ଣ କ'ଣ ରହୁଛି। ଆପାର୍ଟମେଣ୍ଟ ହଉ କି ଭାଇ ଜାଗା, ଲୋକଙ୍କର ମେନ୍ ଦରକାର ଭାଇ ରେରା ଆପ୍ରୁଭାଲ୍ ରହୁଛି ନା ନାହିଁ, ନହେଲେ ଆମେ ନାମ ନେଇଯିବୁ କି ଫସିଯିବୁ। ରେରା ଆପ୍ରୁଭାଲ୍ ବ୍ଲୁ ସରିନ୍ ରହିବ?
ରହୁଛି ଆଜ୍ଞା।
ରହୁଛି।
ଆଜ୍ଞା।
ଆଉ ଆମର କୁହନ୍ତୁ, ଏଠି ଆପଣ ଦେଖିପାରୁଥିବେ ରେରା ନମ୍ବର ବି ଆପଣ ଏଠି ଦେଖିପାରୁଥିବେ। ଆପଣ ଯାଇକି ଏଠି ଅନଲାଇନ୍ ଚେକ୍ ବି କରିପାରିବେ।
ଅନଲାଇନରେ ଏଇଟା ଚେକ୍ କରିପାରିବେ। ୱେବସାଇଟ୍କୁ, ରେରା ୱେବସାଇଟ୍କୁ ଯାଇକି, ଓରେରା ୱେବସାଇଟ୍କୁ ଯାଇକି ଆପଣ ଏ ନମ୍ବର ଆଡ଼୍ କଲେ ଆପଣଙ୍କୁ ପ୍ରୋଜେକ୍ଟର ସାରା ଡିଟେଲ୍ସ ଆପଣଙ୍କୁ ସେଇଠି ମିଳିଯିବ।
ତ ଆପାର୍ଟମେଣ୍ଟ ବେସମେଣ୍ଟ ବର୍ତ୍ତମାନ ହେଉଛି, ତାପରେ ଆପଣଙ୍କ ଫାର୍ଷ୍ଟ ଫ୍ଲୋର ହେବ, ସେକେଣ୍ଡ ଫ୍ଲୋର, କେତେଟା ଫ୍ଲୋର ହେବ?
ଟୋଟାଲ ହେଉଛି, ଏଇଟା ଆପଣ ବେସମେଣ୍ଟ ଦେଖୁଛନ୍ତି, ଆଉ ପରେ ଆପଣଙ୍କର ଗ୍ରାଉଣ୍ଡ ଫ୍ଲୋରଟା ଷ୍ଟାର୍ଟ ହେବ। ଗ୍ରାଉଣ୍ଡ ଫ୍ଲୋରଟା ବି ଆମର ମୋଷ୍ଟଲି ପାର୍କିଂ ରହୁଛି ଆଉ ବେସମେଣ୍ଟଟା ବି ପାର୍କିଂ ରହୁଛି। ଟୋଟାଲ ଆପଣଙ୍କର 24 ମାନେ 30 ୟୁନିଟ୍ସ ପାଇଁ ସଫିସିଏଣ୍ଟ ପାର୍କିଂ, ମାନେ ଏନଫ୍ ପାର୍କିଂ ରହୁଛି। ଆଉ ସମସ୍ତଙ୍କର ଇଣ୍ଡିଭିଜୁଆଲ ପାର୍କିଂ ରହୁଛି।
ଇଣ୍ଡିଭିଜୁଆଲ।
ଯେଉଁଥିରେ କି ଆପଣ ଗୋଟେ XUV ରଖିଲା ପରେ ଗୋଟେ ବାଇକ୍ ବି ଆରାମସେ ରଖିପାରିବେ।
ବାଇକ୍ ରଖିପାରିବେ।
ଆଜ୍ଞା।
ତ ଆପଣ କହିବେ ଆପାର୍ଟମେଣ୍ଟ ତ ହେଇନି, ଆମେ ଦେଖିବୁ କେମିତି କେମିତି ଦେଖାଯାଉଛି। ଏଠି ଦେଖନ୍ତୁ, କମ୍ପ୍ଲିଟ୍ ହେଇଗଲା ପରେ ଆପଣଙ୍କର ଏଇ ଷ୍ଟାଇଲ୍ର ଦେଖାଯିବ। ଆଉ ଗୋଟେ ଖାସ୍ କଥା, ଯେଉଁମାନେ ସୁଇମିଂ ପୁଲ୍ ଚାହୁଁଛନ୍ତି, ମୁଁ ଆମକୁ ରୁଫଟପ୍ରେ ସୁଇମିଂ ପୁଲ୍ ଦରକାର ଦୁବାଇ ଷ୍ଟାଇଲ୍ର, ଏଠି ଆପଣଙ୍କୁ ମିଳିବ?
ଆଜ୍ଞା।
ଏଠି ମିଳିଯିବ?
ଆଜ୍ଞା, ଆପଣଙ୍କର ଦେଖନ୍ତୁ, ଛୋଟ ପ୍ରୋଜେକ୍ଟରେ ସୁଇମିଂ ପୁଲ୍ ଦେବା ଟିକେ କଷ୍ଟଲି ରହୁଛି। ଫିର୍ ବି ଆମ ସାର୍ଙ୍କର ଗୋଟେ ଥିଲା ଯେ ଯେହେତୁ ଲୋକଙ୍କର ରିକ୍ୱାରମେଣ୍ଟ ଥିଲା, ତ ଆମେ ସେଇଟା ଫୁଲଫିଲ୍ କରିବା ପାଇଁ ଚେଷ୍ଟା କରୁଛୁ। ଯେତିକି ଆମ ତରଫରୁ ଆମେ ଗୋଟେ ଛୋଟ ପ୍ରୋଜେକ୍ଟରେ ଦେଇପାରିବୁ, ସେ ସବୁ ଜିନିଷ ଆମେ ପ୍ରୋଭାଇଡ଼ କରିବାକୁ ଚେଷ୍ଟା କରୁଛୁ।
ଆଉ ଆପଣଙ୍କ ଡିମାଣ୍ଡ ହିସାବରେ ସେମାନେ ସବୁ ଜିନିଷ ଆପଣ କମ୍ପ୍ଲିଟ୍ କରୁଛନ୍ତି, ଆସ୍ତେ ଆସ୍ତେ କମ୍ପ୍ଲିଟ୍ ବି ହେଇଯିବ। ଆଉ ଆପଣ ଲେଆଉଟ୍ ଦେଖିପାରୁଥିବେ, ଆମର 2 BHK, 3 BHK ରହିବ?
2 BHK ଆଜ୍ଞା, 3 BHK ରହୁଛି।
କେତେଟା ୟୁନିଟ୍ ଆସିବ ଭାଇ?
ଟୋଟାଲ 30ଟା ୟୁନିଟ୍ ରହୁଛି।
30ଟା unit।
ଆପଣ ଦେଖିପାରୁଥିବେ, ଯେମିତି ଆପଣଙ୍କର ରହିଲା ଫ୍ରଣ୍ଟ ସାଇଡ଼୍ରେ ଆମର ଦୁଇଟା 2 BHK ରହୁଛି, ଗୋଟେ 3 BHK ରହୁଛି। ଆଉ 2 BHK ଏଇଟା ଆପଣଙ୍କର ରହୁଛି।
ଆ ଭିତରେ 2 BHK କୋଉଟା ଭାଇ? 2 BHK।
ଛୋଟ ସାଇଜ୍ର ରହୁଛି ଟିକେ, ମାନେ ମିନିମମ୍ ସାଇଜ୍ଟା ଆପଣଙ୍କର 2 BHK ଏଇଟା ରହୁଛି, ଆଉ ଗୋଟେ ବଡ଼ ସାଇଜ୍ର 2 BHK ରହୁଛି।
ଦୁଇଟା ସାଇଜ୍ 2 BHK? ଦୁଇଟା ଆପଣ ଏଠି ଦେଖିପାରୁଥିବେ, ଏଠି ଆମର ବେଡରୁମ୍ ରହିଗଲା ଗୋଟେ, ଏଠି ଆପଣ ମାଷ୍ଟର ବେଡରୁମ୍ ଗୋଟେ, ଡାଇନିଂ ରହିଗଲା, ଡ୍ରଇଂ, ଟଏଲେଟ୍ ଆମର ଆଟାଚଡ ରହିଗଲା।
2 BHK ବି ଦୁଇଟା ସାଇଜ୍ରେ ରହୁଛି।
ଏଠି ଆପଣଙ୍କ କିଚେନ୍ ରହିଗଲା। ତାପରେ ଏଠି ଆମର ବଡ଼ଟା 2 BHK ଅଛି, ଏଠି ଆମର 3 BHK ଅଛି।
3 BHK ବି ରହୁଛି।
3 BHK ଆପଣ ଦେଖିପାରୁଥିବେ କେମିତି କ'ଣ ଲେଆଉଟ୍ ଅଛି। ମୁଁ ଆପଣଙ୍କ ସ୍କ୍ରିନ୍ରେ ବି ଅଲରେଡ଼ି ଦେଖେଇଦେବି। 2 BHKର ଭାଇ ଆମର କେତେ ସ୍କୋୟାର ଫୁଟ ଘର ଆସିବ?
ଆପଣଙ୍କର 1520 ସ୍କୋୟାର ଫିଟ୍ର ଘର ମିଳିବ।
ଆଉ ବଡ଼ଟା ଯେଉଁ ରହୁଛି 2 BHKଟା?
1641 ସ୍କୋୟାର ଫିଟ୍ର।
1641। 3 BHK?
3 BHK ଆପଣଙ୍କର 1844 ସ୍କୋୟାର ଫିଟ୍ର ମିଳିବ।
1840। ଆଉ ଆମେନିଟିସ୍ ଯଦି ଦେଖିବେ, କ'ଣ କ'ଣ ମିଳିବ?
ଦେଖନ୍ତୁ, ଆମେନିଟିଜ୍ରେ ଆପଣଙ୍କର ତଳେ ତ ଫାର୍ଷ୍ଟ ଆପଣଙ୍କର ନର୍ମାଲ ପାର୍କିଂ ରହିଲା, ତା ସହିତ ଇଭି ଚାର୍ଜିଂ ପଏଣ୍ଟ ରହୁଛି ସବୁ କାର୍ ପାର୍କିଂ ପାଇଁ।
EV charging point?
ଆଜ୍ଞା, ଆପଣ ବ୍ୟାଟେରୀ କାର୍ ଏବେ ତ ସମସ୍ତେ ପ୍ରୋଭାଇଡ଼ କରୁଛନ୍ତି, କାହିଁକିନା ନେଚର ଫ୍ରେଣ୍ଡଲି ହେଇଗଲେଣି ସମସ୍ତେ। ତ ସେଇ ହିସାବରେ ଆପଣଙ୍କର ଇଭି ଚାର୍ଜିଂ ପଏଣ୍ଟ ରହୁଛି ସବୁଥିରେ। ତା ସହିତ ଆପଣଙ୍କର ତଳେ ମାନେ ଯଦି ଦେଖିବେ, ଜଗିଂ ସ୍ପେସ୍ ଗୋଟେ ଛୋଟ ସ୍ପେସ୍ ରହୁଛି ଆମର। ଯେହେତୁ ସେଟ୍ ବ୍ୟାକ୍ ରହୁଛି, 6.5 ଫିଟ୍ର ରହୁଛି, ଫ୍ରଣ୍ଟରେ ଆପଣ 10 ଫିଟ୍ର ଗୋଟେ ସେଟ୍ ବ୍ୟାକ୍ ରହୁଛି। ଆଉ ଆପଣ ଏଇ ଯେଉଁ ରୋଡ଼ ବି ଏବେ ଦେଖୁଛନ୍ତି, ସେଇଟା ବି ଫ୍ୟୁଚରରେ ଏକ୍ସପାନ୍ସନ୍ ହେବାର ଅଛି ଆଜ୍ଞା। ତ ତାର ବେନିଫିଟ୍ ଲୋକ ପାଇପାରିବେ। ତା ସହିତ ଆପଣଙ୍କର ଆପଣ ଯଦି ଦେଖିବେ, ଏଥିରେ ଆପଣଙ୍କର ଆଉ ଅଦର ଏମିନିଟିଜ୍ ଯଦି ଦେଖିବେ, ରୁଫ୍ ଟପ୍ରେ।
ଏଠି ଆପଣ ଦେଖନ୍ତୁ। ରୁଫ୍ ଟପ୍ରେ।
ଆଜ୍ଞା, ରୁଫ୍ ଟପ୍ରେ ଆପଣଙ୍କର ସୁଇମିଂ ପୁଲ୍ ପ୍ରୋଭାଇଡ଼ ହେଉଛି, ଆପଣଙ୍କର ୟୋଗା ଏରିଆ ରହୁଛି, ଠିକ୍ ଅଛି। ଆଉ ରୁଫ୍ ଟପ୍ ଗାର୍ଡ଼େନ୍ ଗୋଟେ ରହୁଛି, କାର୍ ୱାସିଂ ଏରିଆ ରହୁଛି। ତା ସହିତ STP ବହୁତ ଲୋକ ପ୍ରୋଭାଇଡ଼ କରନ୍ତିନି, ଯେଉଁଟାକି ପ୍ୟୁରିଫିକେସନ୍ ଯେଉଁ ଆପଣଙ୍କ ୱେଷ୍ଟେଜଟା ରହୁଛି, ତାକୁ ପ୍ୟୁରିଫାଏ କରିବା ପାଇଁ STP ବଗେରା ବି ରହୁଛି, ଇଣ୍ଟରକମ୍ ଫ୍ୟାସିଲିଟି ରହୁଛି। ଏସବୁ ଜିନିଷ ଆପଣଙ୍କୁ ଏଥିରେ ସବୁ ଜିନିଷ ପ୍ରୋଭାଇଡ଼ ହେଉଛି।
ଆଉ ଖାସ୍ କଥା ମୋତେ ବେଶୀ ପସନ୍ଦ ଆସିଲା ଆପଣଙ୍କର ଦେଖନ୍ତୁ DG power, rain water harvesting ଆଉ stretcher lift.
ଡିଜି ପାୱାର ବ୍ୟାକଅପ୍ ବି ରହୁଛି। Harvesting,
ଭାଇ, ଏଇଟା କ'ଣ?
ଷ୍ଟ୍ରେଚର ଲିଫ୍ଟ ଆପଣଙ୍କ ଏମର୍ଜେନ୍ସି ଟାଇମ୍ ନର୍ମାଲି କ'ଣ କି ଛୋଟ ଲିଫ୍ଟ ଗୁଡ଼ା ପ୍ରୋଭାଇଡ଼ କରନ୍ତି, ଯେଉଁଟାକି କେବଳ ପର୍ଟିକୁଲାର ପ୍ୟାସେଞ୍ଜର ପାଇଁ, କାହିଁକିନା ଏଇଟା ଯେହେତୁ G+5ର ରହୁଛି, ଆପଣଙ୍କ ବେସମେଣ୍ଟ, ଗ୍ରାଉଣ୍ଡ ପ୍ଲସ୍ ପାଞ୍ଚଟା ଫ୍ଲୋର ରହୁଛି।
ଏଥିରେ ଆପଣଙ୍କର ମେଡ଼ିକାଲ ଏମର୍ଜେନ୍ସି ହେଲେ ଆପଣ ଆରାମସେ ଗୋଟେ ଷ୍ଟ୍ରେଚର ତା ସହିତ, ମାନେ ଷ୍ଟ୍ରେଚର୍ସରେ।
ମାନେ ଏତେ ସ୍ପେସ୍ ବାଲା ବଡ଼ ଲିଫ୍ଟ ରହିବ।
ରହୁଛି ଆଜ୍ଞା।
ବହୁତ ହି ବଢ଼ିଆ ଲାଗୁଛି। ଆଉ ଗୋଟେ ମେନ୍ କଥା, ଆପଣ କହିବେ, ଭାଇ, ଏତେ ଟଙ୍କା ମୋ ପାଖରେ ନାହିଁ, ମୋ ଘର କିଣିବାକୁ ଇଚ୍ଛା ଅଛି, କେମିତି କିଣିବି? ସେ ବିଷୟରେ ଭାଇ କହିବେ। ଭାଇ, ଟିକେ କହିଦିଅନ୍ତୁ।
ସେଥିରେ ଆପଣଙ୍କର ରହୁଛି ମେନ୍ ଜିନିଷ, ଆମର ଦେଖୁଛନ୍ତି ଆପଣ କନଷ୍ଟ୍ରକ୍ସନ୍ ଷ୍ଟେଜ୍ରେ ଅଛି। ଆମର ଏମିତି ନୁହଁ ଯେ ଆପଣ ୱାନ୍ ଟାଇମ୍ରେ ପେମେଣ୍ଟ କରିବେ। ଆପଣ ସ୍ଲାବ୍ ୱାଇଜ୍ ପେମେଣ୍ଟ କରିପାରିବେ ଏଥିରେ। ଆଉ ଏଥିରେ ଆପଣ ଯଦି ଦେଖୁଥିବେ, ଆମର ଯେହେତୁ ବେସମେଣ୍ଟ କାମ ଚାଲିଛି, ଆମର ଫେଜ୍ ୱାଇଜ୍ ରହୁଛି। ଆପଣ କନଷ୍ଟ୍ରକ୍ସନ୍ ଲିଙ୍କ ପ୍ଲାନ୍ ଆମର ବ୍ରୋସରରେ ପ୍ରୋଭାଇଡ଼ ହେଇଛି, ଆପଣ ସେଇଟା ସେୟାର କରିଦେବେ।
ଆଉ ଆମର ଯଦି କହିବେ ଭାଇ, ରେରା ଆପ୍ରୁଭାଲ ଜିନିଷଟା କ'ଣ କେମିତି ରହୁଛି, ଟିକେ ଲୋକମାନଙ୍କୁ ଟିକେ ବୁଝେଇ ଦିଅନ୍ତୁ ଯେ ଯୋଉ କେମିତି କ'ଣ ପେମେଣ୍ଟ ପ୍ରୋସେସଟା କେମିତି କ'ଣ
ରେରା ହେଉଛି ଆମର ଗୋଟେ ରେଗୁଲେଟରୀ ଅଥରିଟି ରହୁଛି। ଆପଣ ଓରେରା ୱେବସାଇଟ୍କୁ ଗଲେ କୌଣସି ପ୍ରୋଜେକ୍ଟର ଡିଟେଲ୍ସ ଓଡ଼ିଶାର, ସେଇଟା ଆପଣ ସେଥିରେ ରେରା ନମ୍ବର କିମ୍ବା ପ୍ରୋଜେକ୍ଟ ନାଁ ମାରିଲେ ଆପଣଙ୍କୁ ସେଇଟା ଶୋ କରିବ। ପ୍ରୋଜେକ୍ଟର କ'ଣ ଡିଟେଲ୍ସ ରହୁଛି, କେବେ ଷ୍ଟାର୍ଟ ହେଇଥିଲା, କେବେ ପୋଜିସନ୍ ମିଳିବ, ବିଲ୍ଡର ଡିଟେଲ୍ସ, ବିଲ୍ଡର ଫୋନ୍ ନମ୍ବରଠୁ ଆପଣଙ୍କୁ ସବୁ ଜିନିଷ ସେଥିରେ ପ୍ରୋଭାଇଡ଼ ହେଇଛି। ତ ସେଇଟା ଆପଣ କନେକ୍ଟ କରିପାରିବେ। ଆଉ ଇଭେନ୍ ଆପଣ ଜାଣିପାରିବେ ଯେ ବିଲ୍ଡର ପ୍ରୋଫାଇଲ୍ କ'ଣ ଥିଲା, କାହିଁକିନା ସବୁ ବ୍ରିଫଲି ତା ଦେହରେ ମେନସନ୍ ଅଛି।
Record ବି ଜାଣିପାରିବେ, ନାଇଁ କି?
ଆଜ୍ଞା, ଲିଗାଲ ଡକୁମେଣ୍ଟସ୍ ବି ସବୁ ସେଥିରେ ପ୍ରୋଭାଇଡ଼ ଅଛି।
ଆମେ ସେ ଭାଇ ଗୋଟେ ଦେଖିଲୁ, ଦେଖନ୍ତୁ, ଏଇଟା ତ ଆପଣ ଦେବେ ଭାଇ ଲୋକମାନଙ୍କୁ। ବ୍ରୋଚରଟା ଦେବେ। ବ୍ରୋଚରରେ ଆମେ ଏଠି ଦେଖିଲୁ ଗୋଟେ ଇଜି ପେମେଣ୍ଟ ଅପସନ୍ ଲେଖା ହେଇଛି। ଏଇଟାର ସବୁ ଯୋଉ ଜିନିଷଟା କ'ଣଟା ଆକ୍ଚୁଆଲି ଟିକେ କହିଦିଅନ୍ତୁ।
ହଁ, ମୁଁ ଆପଣଙ୍କୁ କନଷ୍ଟ୍ରକ୍ସନ୍, ଏଇଟା ହେଉଛି ଆମର ଆକ୍ଚୁଆଲି କନଷ୍ଟ୍ରକ୍ସନ୍ ଲିଙ୍କ ପ୍ଲାନ୍। ଆପଣ ଯଦି ବୁକିଂ ଷ୍ଟ୍ରେଚ୍ ମାନେ ପ୍ରୋସିଜରଟା ଦେଖିବେ, ଆମର ନର୍ମାଲି ଆପଣ 1 ଲାକ୍ସ ଦେଇକି ଆପଣ ବୁକିଂ ଷ୍ଟାର୍ଟ କରିପାରିବେ।
ଲକ୍ଷ ଟଙ୍କାର ବୁକିଂ, ତାପରେ?
ତା ସହିତ ତାପରେ ଆପଣଙ୍କର ୱିଦିନ୍ 30 ଡେଜ୍ ଭିତରେ ଆପଣଙ୍କୁ ବାକି ରେଷ୍ଟ 10% ଦେଇକି ଆପଣଙ୍କୁ ଏଗ୍ରିମେଣ୍ଟ କରିବାକୁ ପଡ଼ିବ।
ଆପାର୍ଟମେଣ୍ଟ 10%?
ଆଜ୍ଞା, 10 କିମ୍ବା 20%, ସେଟା ରହୁଛି କଷ୍ଟମର ଇଲିଜିବିଲିଟି ଅନୁସାରେ।
ମାନେ ଫାଇନାନ୍ସ କରିବା ପାଇଁ।
ଫାଇନାନ୍ସ କରିବା ପାଇଁ, ଯଦି ଜଣେ ଚାହୁଁଛି ଯେ ଫାଇନାନ୍ସ କରିବା ପାଇଁ ଚାହୁଁଛି, କାହିଁକିନା ବହୁତ ପାଇଁ ଏଇଟା ଆମର ରହୁଛି ମୋଷ୍ଟଲି ମିଡ୍ ସେଗମେଣ୍ଟ। ଆପଣ ଯଦି ଦେଖିବେ, ଲୋକମାନେ ଯେଉଁମାନେ ରହୁଛନ୍ତି ତାଙ୍କୁ ଏଇଟା ସୁବିଧାଜନକ ରହିବ ଆଉ ତାଙ୍କ ମାନେ ଆଫୋର୍ଡେବଲ୍ ପ୍ରାଇସିଂରେ ମିଳୁଛି ତାଙ୍କୁ ଗୋଟେ ଭଲ ପ୍ରୋଜେକ୍ଟଟା, ସୁଇଟେବୁଲ୍ ୱିଥ୍ ଅଲ୍ ଆମିନିଟିଜ୍ ରହୁଛି। ମାନେ ଅଲ୍ ତ କହିବିନି, କାହିଁକିନା ଯାହା ବେସିକ୍ ଆମିନିଟିଜ୍ ରହୁଛି, ତା ସହିତ necessity, ହଁ, ନେସେସିଟି ଆପଣ କହିପାରିବେ।
Necessity,
ନେସେସିଟି ପ୍ରୋଜେକ୍ଟର ଯାହା ମାନେ ଲୋକର ରହୁଛି, ସେଇଟା ଏଥିରେ ପ୍ରୋଭାଇଡ଼ ହେଉଛି। ତା ସହିତ ଗୋଟେ ସୁଇମିଂ ପୁଲ୍, କାହିଁକିନା ଛୋଟ ସୋସାଇଟିରେ ମୋଷ୍ଟଲି କୋଉଠି ବି ଆପଣ ସୁଇମିଂ ପୁଲ୍ ପାଇବେ ନାହିଁ, ଯୋଉଟାକି ଏଥିରେ ରହୁଛି।
ମାନେ 5-6 ମହଲା ତ କୋଉଠି ନଥାଏ।
ଆଜ୍ଞା, ସେଇଟା ଦିଅନ୍ତିନି, କାହିଁକିନା ସେଇଟା ଲୋକଙ୍କୁ ମେଣ୍ଟେନ୍ କରିବା ପାଇଁ ଟିକେ ମାନେ ବିଲ୍ଡରକୁ କଷ୍ଟିଂଟା ଟିକେ ଅଧିକ ଆସେ, କାହିଁକିନା ତା ପାଇଁ ବି ଆପଣଙ୍କୁ ଅଲଗା ଟ୍ରିଟମେଣ୍ଟ କରିକି ସବୁ ଜିନିଷ କରିବାକୁ ପଡ଼ୁଛି, କନଷ୍ଟ୍ରକ୍ସନଟା ବି କଷ୍ଟିଂଟା ବଢ଼ୁଛି। ତା ସହିତ ଆପଣ ଯଦି ଦେଖିବେ, ଏଥିରେ ସବୁ ଫ୍ଲାଟ୍ରେ ଆପଣଙ୍କ ଥ୍ରୀ ସାଇଡ଼୍ ଓପନ୍ ରହୁଛି, ଯେଉଁଟାକି ଆମର ଏଇଟା ସବୁଠୁ ବଡ଼ ମେରିଟ୍ ପଏଣ୍ଟ। ବଡ଼ ବଡ଼ ପ୍ରୋଜେକ୍ଟରେ ବି ସେଇଟା ପ୍ରୋଭାଇଡ଼ ହେଉନି। ଆପଣଙ୍କର ଥ୍ରୀ ସାଇଡ଼୍ ଓପନ୍ ରହୁଛି। ଥ୍ରୀ ସାଇଡ଼୍ ଓପନ୍ ମିନ୍ସ କି ଆପଣଙ୍କର ସବୁ ମାନେ କମନ୍ ୱାଲ୍ କେଉଁଥିରେ ନାହିଁ। ଯେ ଆପଣ ଯେମିତି ଗୋଟେ ପ୍ରାଇଭେସି, ଆପଣ ଗୋଟେ ଘରେ କଣ୍ଟା ବାଡ଼େଇଲେ ଆର ଲୋକ ଶୁଣୁଥିବ।
ମାନେ ସେମ୍ କାନ୍ଥ ଆପଣଙ୍କର କନେକ୍ଟ ହେଇନି ନା?
ଦୁଇଟା ଲୋକ ସହିତ ଆମେ ଚାହିଁଥିଲେ ସେଇଟା କରିପାରିଥାନ୍ତୁ କଷ୍ଟ କଟିଂ ପାଇଁ, କିନ୍ତୁ ସେ ଜିନିଷଟା ଆମେ ନ କରି ଆମେ ଆପଣଙ୍କୁ ଗୋଟେ ସ୍ପେସ୍ ପ୍ରୋଭାଇଡ଼ କରୁଛୁ ଯେ ଆପଣଙ୍କର ପ୍ରାଇଭେସି ରହିବ। ସେକେଣ୍ଡ ହେଲା ଆପଣଙ୍କର ସେ ଯେଉଁ ଗ୍ୟାପ୍ଟା ମୁଁ କହୁଛି, ସେଇଟା ଆରାଉଣ୍ଡ 2 ମିଟର ଭଳିଆ ରହୁଛି।
ଭିତର ମାନେ ୱାଲ୍ ଟୁ ୱାଲ୍ ନାଇଁ?
ୱାଲ୍ ଟୁ ୱାଲ୍ ରହୁଛି, ଭିତର ନୁହଁ, ଆପଣ ଦୁଇଟା ଫ୍ଲାଟ୍ ମଧ୍ୟରେ ଯେଉଁ ଡିଷ୍ଟାନ୍ସଟା ଅଲମୋଷ୍ଟ 2 ମିଟର ଭଳିଆ ଆସିଯାଉଛି ଆପଣଙ୍କର, 2 ମିଟର।
ତ ଏଠି ଆପଣ ଦେଖିବାକୁ ଗୋଟେ ଦେଖନ୍ତୁ, ଏଠି ବଢ଼ିଆ ବଢ଼ିଆ ଜିନିଷ ଏଠି ଲେଖା ହେଇଛି। ବୁକିଂ ଆମର ଲକ୍ଷେ ଟଙ୍କା ଦେଲେ ହେଇଯିବ। ଏଗ୍ରିମେଣ୍ଟ ଇନକ୍ଲୁଡିଂ ବୁକିଂ ଆମାଉଣ୍ଟ 10% ଏଟା କହିଦେଲେ। କମେନ୍ସମେଣ୍ଟ ଅଫ୍ ଫାଉଣ୍ଡେସନ।
ଫାଉଣ୍ଡେସନ ଦେଖନ୍ତୁ, ଆମର ଏହାର ଫାଉଣ୍ଡେସନ କମ୍ପ୍ଲିଟ୍ ହେଇଯାଇଛି। ଫାଉଣ୍ଡେସନ ମାନେ ଆପଣଙ୍କର ଯେଉଁ ବେସ୍ଟା, ଆମେ ଯେଉଁଠୁ ଷ୍ଟାର୍ଟ କରିବା କନଷ୍ଟ୍ରକ୍ସନଟା, ତାର ସେଇଟା କମ୍ପ୍ଲିସନ୍ ହେଇଯାଇଛି ଆମର। ଆପଣ ଯଦି ଫେଜ୍ ୱାଇଜ୍ ଦେଖିପାରିବେ, ଏଥିରେ ଆମର ଏବେ ଦେଖିବେ completion of roof casting. Roof କାଷ୍ଟିଂଟା ଆର ଏପର୍ଯ୍ୟନ୍ତ ସରିନି। ବେସମେଣ୍ଟର ଯେଉଁଟା ରହୁଛି, ବେସମେଣ୍ଟର ରୁଫ୍ କାଷ୍ଟିଂଟା ସରିନି।
ମାନେ ଚାଲିଛି କାମ?
ଚାଲିଛି। ଏବେ ଆମର ଦେଖିବେ ଯଦି ଆମର ସେଇ 30% ଭଳିଆ ରହୁଛି। ମାନେ ନର୍ମାଲି ଗୋଟେ ଲୋକ ପାଖରେ ଯଦି 30% ଅଛି, ସେ ନିଜ ଓନ୍ ଫଣ୍ଡିଂ କରିପାରିବେ, ସେଲ୍ଫ ଫଣ୍ଡିଂ କରିପାରିବେ ନା ବିଜନେସ୍ ବାଲା ବି ରହୁଛନ୍ତି ବହୁତ ଜଣ। ଆଉ ଏଥିରେ ମୋଷ୍ଟଲି ଆପଣ ଦେଖିବେ IT ବାଲା ହିଁ ନେଇଛନ୍ତି। ତ ମୋଷ୍ଟଲି ସେମାନେ ଚାହୁଁଛନ୍ତି ଆରାମସେ ପେମେଣ୍ଟ ଷ୍ଟ୍ରକ୍ଚର ଅଛି, ସେ ଧୀରେ ଧୀରେ ପେମେଣ୍ଟ ଦେଇପାରିବେ। ଆଉ ଆମେ ଏମିତି ଏକାଥରେ ବି ନେଉନୁ। ଆଉ ତାଙ୍କ ପାଖରେ ଟାଇମ୍ ଲାଇନ୍ ବି ରହୁଛି 2027। ଆମର ରେରା ଅନୁସାରେ 2027 ଅଛି ଡେଟ୍ଟା। ଆମେ ତା ପୂର୍ବରୁ ସେଇଟା ନଭେମ୍ବର ଅଛି।
27 କୋଉ month ଭାଇ? ନଭେମ୍ବର।
ଆଜ୍ଞା, କିନ୍ତୁ ଇଏ ତା ପୂର୍ବରୁ, ବିଫୋରରୁ ହିଁ ଆମେ ଚେଷ୍ଟା କରୁଛୁ, କାହିଁକିନା ଛୋଟ କି ହ୍ୟାଣ୍ଡ ଓଭର କରିବା ପାଇଁ ଚେଷ୍ଟା କରିବୁ।
କି ହ୍ୟାଣ୍ଡ ଓଭର କରିଦେବେ। ବେସମେଣ୍ଟ ଅଫ୍ କାଷ୍ଟିଂରେ 10% ପେମେଣ୍ଟ ଦେବେ।
10%,
Completion of steel floor roof casting?
ହଁ, ଷ୍ଟିଲ୍ ଫ୍ଲୋର ମାନେ ଗ୍ରାଉଣ୍ଡ ଫ୍ଲୋର ଛାତଟା ଯୋଉଟା ରହୁଛି।
ସେଥିରେ 15%। ତାପରେ ଫାର୍ଷ୍ଟ ଫ୍ଲୋର ରୁଫ୍ କାଷ୍ଟିଂରେ 5%।
5%।
ତାପରେ ସେକେଣ୍ଡ ଫ୍ଲୋରରେ ଆଉ 5%। ଥାର୍ଡ ଫ୍ଲୋରରେ ପାଞ୍ଚ ପରସେଣ୍ଟ।
ଆମର ଏଇ ଯୋଉ ଛାତ କାମଟା ଦେଖୁଛନ୍ତି, ଏଇଟା ମୋଷ୍ଟଲି ଆପଣଙ୍କର 2 ମନ୍ଥରେ ଗୋଟେ ଛାତ ପଡ଼ିଲା ଭଳିଆ ପ୍ରୋସିଜର।
ରୁଫ୍ ପଡ଼ିଯିବ।
ଆଜ୍ଞା।
ପ୍ରତି 2 ମାସରେ?
ଆଜ୍ଞା, ପ୍ରତି 2 ମାସ ପାଇଁ ଆମେ ସେଇଟା ଚେଷ୍ଟା କରୁଛୁ 2 ମାସରେ ଆଟଲିଷ୍ଟ କମ୍ପ୍ଲିଟ୍ କରିବା।
ଆଉ ଫିଫ୍ଥ ଫ୍ଲୋରରେ ଆପଣ ଯୋଉଟା ଆମର କୁହାହେଲା, ଫିଫ୍ଥ ଫ୍ଲୋରରେ ବି 5% ଯାଇକି ଦେଇଦେବେ। Completion of brick work of respective ଫ୍ଲାଟ୍ସରେ 10% DP ଲାଗି ମାନେ ପଇସା ଦେବେ ଆମାଉଣ୍ଟର। At the time of finishing work respective ଫ୍ଲାଟ୍ରେ ଆଉ 10%, at the time of registration ଆଉ 5%।
ଲାଷ୍ଟ ଯେଉଁ ରେଜିଷ୍ଟ୍ରେସନ 5%ଟା, ସେଇଟା ଯେଉଁଦିନ ଆପଣ ରେଜିଷ୍ଟ୍ରେସନ ରହିବ, ଆପଣ ସେଇ ଦିନ ହିଁ ପେମେଣ୍ଟ କରିବେ।
ତେବେ ଆଉ ଜଣେ ସାର୍ ବି ଏଠୁ ଆମର ଅଲରେଡ଼ି ଆପାର୍ଟମେଣ୍ଟ କିଣି ସାରିଛନ୍ତି, ତାଙ୍କ ରିଭ୍ୟୁ ବି ନେବା, ଆକ୍ଚୁଆଲି ଜିନିଷ କେମିତି କ'ଣ ରହୁଛି। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା ସାର୍?
ତାରାପ୍ରସାଦ ଗୁମାନ ସିଂ।
ଆଉ ଆମେ ଯଦି କହିବା ପ୍ରଫେସନ୍ ସାର୍, ଆପଣ କ'ଣ ଅଛି?
ମୁଁ IT ଫିଲ୍ଡରେ ଅଛି।
IT ଫିଲ୍ଡରେ ଅଛନ୍ତି।
ଆଜ୍ଞା।
ମେନ୍ କଥା କୁହନ୍ତୁ ସାର୍, ବର୍ତ୍ତମାନ ଭୁବନେଶ୍ୱର ଏରିଆରେ ସମସ୍ତଙ୍କ ସାର୍ ଜାଗା କିଣିବାକୁ ଇଚ୍ଛା, ଘର କିଣିବାକୁ ଇଚ୍ଛା। ଘର କିଣିବା ପାଇଁ ଡରୁଛନ୍ତି, ସେଥିପାଇଁ ଇନଭେଷ୍ଟମେଣ୍ଟ କରିଦେଲେ କାଳେ ଘର ମିଳିବନି, କୋର୍ଟ କେସ୍ ହେଇଯିବ କି କ'ଣ ହେଇଯିବ। ଆପଣ ଯଦି କହିବେ, କେମିତି ଭରସା ବିଶ୍ୱାସ କରିଥିଲେ?
ଆଚ୍ଛା, ଆକ୍ଚୁଆଲି ଓନର୍ ଯେ, ମୁଁ ତାଙ୍କୁ 2 ବର୍ଷ ହେଲା ଜାଣିଛି। ଆମ ସେ ଜିମ୍ରେ ଅଛନ୍ତି, ଜିମ୍ ଫ୍ରେଣ୍ଡ ଜଣେ, ତ ତାଙ୍କ ଉପରେ ଭରସା ଥିଲା। ଆଉ ବେଳେବେଳେ ଏଠି ବୁଲିବାକୁ ବି ଆସେ। ତ ଯେହେତୁ ପର୍ସନାଲ୍ ଚିହ୍ନିଥିଲି, ତ ମୋତେ ଆଉ କିଛି ମାନେ ଡାଉଟ୍ ହେଲାନି।
ଆଉ ଆପଣଙ୍କ ପୂର୍ବ ପ୍ରୋଜେକ୍ଟ ତାଙ୍କର ସବୁ କ'ଣ ଦେଖିଥିଲେ?
ପୂର୍ବ ପ୍ରୋଜେକ୍ଟ ଅନ୍ ଟାଇମ୍ ଡେଲିଭରି ଅଛି, ଭଲ ଅଛି। ମୁଁ ତାଙ୍କ ଅଫିସ୍ ବି ସେମିତି ଯାଏ ବୁଲାବୁଲି କରିବାକୁ। ତ ଏଠି ନୂଆ ପ୍ରୋଜେକ୍ଟ ଷ୍ଟାର୍ଟ ହେଉଥିଲା, ତ ସେ ଭାଇ କହିଲେ କି ନାଇଁ, ଆମର ନୂଆ ପ୍ରୋଜେକ୍ଟ ଷ୍ଟାର୍ଟ ହେଉଛି ରଙ୍ଗବଜାରରେ, ଚାଲ ବୁଲିକି ଆସିବୁ। ମୁଁ ବୁଲିକି ଆସିଲି, ମୋତେ ବଜେଟ୍ ବି ଭଲ ଲାଗିଲା, ତ ବୁକ୍ କରିଦେଲି।
ଆଉ IT ପ୍ରଫେସନରେ ସାର୍ ଅଛନ୍ତି ଅଲରେଡ଼ି। ଆଉ ଗୋଟେ କଥା କୁହନ୍ତୁ, ଆପଣ କିଣିବା ପୂର୍ବରୁ ମେନ୍ ଗୋଟେ ବହୁତ ଲୋକ ଜାଣିବାକୁ ଇଚ୍ଛା କରୁଛନ୍ତି, ଆମେ କେଉଁ କେଉଁ ଜିନିଷ ପ୍ରତି ଧ୍ୟାନ ଦେବୁ, କେଉଁ କେଉଁ ଜିନିଷ ପ୍ରତି ଧ୍ୟାନ ରଖିକି କିଣିବା କଥା, ଆପଣ ସେଇଟା ଟିକେ ଡିସ୍କସ୍ କରିପାରିବେ?
ଲିଗାଲିଟି ଉପରେ, ଯେ ଅନ୍ ଟାଇମ୍ ଡେଲିଭରି ହେଉଛି କି ନାହିଁ, ତୁମର ଟ୍ରଷ୍ଟ ଅଛି କି ନାହିଁ, କନଷ୍ଟ୍ରକ୍ସନ୍ କେମିତି ହେଉଛି, ଷ୍ଟ୍ରେନ୍ଥ ଉପରେ। ତ ମୋତେ କିଛି ମାନେ ଭାବିବାକୁ କିଛି ପଡ଼ିଲାନି, ଯେହେତୁ ସେ ଲୋକକୁ ମୁଁ ଚିହ୍ନିଛି, ଓନରକୁ ଚିହ୍ନିଛି।
ଫୁଲ୍ ଭରସା କରିସାରିଲେ।
ଫୁଲ୍ ଭରସା।
ଆପଣଙ୍କୁ ସାର୍ ଏଠି ଲୋକାଲିଟିଟା କେମିତିଆ ଲାଗୁଛି?
ଯେହେତୁ ମୁଁ କେଶୁରାରେ ରହେ, ତ ପାଖାପାଖି ଏରିଆ ତ ସେମ୍ ହିଁ ଅଛି। ଏପାଟ ତ ମୁଁ ରହିନି, ତ ଅଲମୋଷ୍ଟ ସ୍କୁଲ ତ ପାଖରେ ଅଛି। ଏପାଟ ତ ରହିନି, କେଶୁରା ତ ଯେମିତି ସେମିତି ଥିବ।
ଆଉ ଏଠି ଆମର ଯଦି କହିବା, ମ୍ୟାକ୍ସିମମ୍ ଲୋକ କ'ଣ ପାଇଁ ପସନ୍ଦ କରିବେ ବୋଲି ଆପଣ ଭାବୁଛନ୍ତି, ରିଜନ୍ କ'ଣ ହେବ?
ଆଉଟସ୍କଟ୍ ଅଛି ଭୁବନେଶ୍ୱରରୁ, ଟାଉନସିପ୍ ଏତେ ହୋ ହାଲା ନାହିଁ, ଗ୍ରିନେରୀ ଅଛି, ଏୟାର ଭଲ ରହିବ। ଆଉ ମାନେ ନିୟରେଷ୍ଟ ତ 5 କିଲୋମିଟର ଗଲେ ତ ଆମର ଭୁବନେଶ୍ୱର ହେଇଯାଉଛି, ଯାଇକି କାମ କରିପାରିବେ। ଆଉ ଆପଣ ତ ଭୁବନେଶ୍ୱର ଭିତରେ ହିଁ ଏତେ ଶସ୍ତାରେ ଘର ନେଇପାରିବେନି।
ଏତେ ଶସ୍ତାରେ ଭାଇ ଯେମିତି କହିଲେ, ସେ ରେଟ୍ଟା ଆପଣ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ଆଉ ଗୋଟେ କଥା କୁହନ୍ତୁ ସାର୍, ଆପଣ ପ୍ରୋସେସ୍ କେମିତି କ'ଣ ଷ୍ଟାର୍ଟ ହେଇଥିଲା ଟିକେ କହିଦିଅନ୍ତୁ, ଯେତେବେଳେ କଥା ହେଇଗଲା ଦେଖିଥିଲେ।
Process କ'ଣ କି ମାନେ ଭାଇ ମୋର ସବୁ ହେଲ୍ପ କରିଦେଇଥିଲେ।
ସବୁଥିରେ ହେଲ୍ପ କରିଛନ୍ତି?
ହଁ।
ଘର ଲୋକ ସାର୍ ଆପଣ ପସନ୍ଦ କରୁଛନ୍ତି ଏଇ ଯେଉଁ ଜାଗା?
ଘର ଲୋକ ତ ଆସିକି ଖାଲି ବାହାରୁ ବୁଲିକି ଯାଇଛନ୍ତି। ଆପଣ ତ ଦେଖୁଛନ୍ତି, ଏଇଟା ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି। ଆଉ ଯାହା ପ୍ରସ୍ପେକ୍ଟସ୍ ବ୍ରାଉଚରରେ ଦେଖିଛନ୍ତି, ଆଉ ହେଲା ପରେ ଦେଖିବେ।
ଆଉ ସାର୍, କନଷ୍ଟ୍ରକ୍ସନ୍ ଆପଣଙ୍କୁ କେମିତି ଲାଗୁଛି?
ଭଲ।
କ୍ୱାଲିଟି?
ମୁଁ ଏମିତି ଆସେ ମଝିରେ ମଝିରେ ବୁଲିକି ଯାଏ। ଭାଇଙ୍କର ମୋର ସାଙ୍ଗ ହେଇକି ଜିମ୍ରୁ ଆସୁ, ବୁଲିକି ଯାଉ। ତ ଦେଖୁଛନ୍ତି, ଆପଣ ଦେଖୁଥିବେ, କନଷ୍ଟ୍ରକ୍ସନ୍ ବହୁତ ଷ୍ଟ୍ରଙ୍ଗ ଅଛି।
ଆଉ ଆମର କହିବା ସାର୍, ଆପଣ ନବା କେତେ ଦିନ ହେବ ସାର୍?
ମୁଁ ଏପ୍ରିଲରେ ନେଇଛି।
ଏପ୍ରିଲରେ ନେଇଛନ୍ତି। ଆପଣ ତା ଭିତରେ ଯେତିକି କାମ ଆପଣଙ୍କର ହେଇଛି, ଆପଣଙ୍କୁ ଲାଗୁଛି ଯେତିକି ଯେଉଁ ଜିନିଷ କହୁଛନ୍ତି ତାଙ୍କ କଥାରେ ରହୁଛନ୍ତି?
ହଁ, ଏପ୍ରିଲରେ କିଛି ନାହିଁ, ଖାଲି ବାଉଣ୍ଡ୍ରି ବନିଥିଲା ଏମିତି। ତ ଏଇଟା ସବୁ ବନିଗଲାଣି। ତ 2 ମନ୍ଥସରେ ଭଲ ଗ୍ରୋଥ୍ ହେଇଛି, ଭଲ ପ୍ରୋଗ୍ରେସ୍ ହେଇଛି।
ଏଇଟା ଆପଣ ସବୁ ଜିନିଷ ଚେକ୍ କରିଥିଲେ, ରେରା ଆପ୍ରୁଭାଲଠୁ ନେଇକି ସବୁ ଜିନିଷ ଚେକ୍ କରିଥିଲେ?
ଅନ୍ ଟାଇମ୍ ଡେଲିଭରି ହେଇଯିବ। ହଁ, ସେ ମୋତେ ପଠେଇଛନ୍ତି ସବୁ ଡକୁମେଣ୍ଟ।
ଡକୁମେଣ୍ଟ ସବୁ ପଠେଇଛନ୍ତି। ମେନ୍ କଥା ସାର୍ କୁହନ୍ତୁ, ଆପଣଙ୍କ ଫାଇନାନ୍ସ ପ୍ରୋସେସ୍ କେତେ ଦିନ ଭିତରେ ହେଇଯାଇଥିଲା?
ଫାଇନାନ୍ସ ବ୍ୟାଙ୍କରୁ ତ କେତେ 10-15 ଦିନ ମୋର ଲୋନ୍ ଆପ୍ରୁଭ୍ ହେଇଗଲା।
10-15 ଦିନ ଭିତରେ। କେତେ ଟଙ୍କା ସାର୍ ଡିପିରେ ହେଇଗଲା ତଥାପି?
ଡିପି ଦେବାକୁ ପଡ଼େ ଆପଣଙ୍କର ଯାହା ମାନେ ଅଛି ଯେତିକି, ମାନେ ଆପଣଙ୍କୁ କେତେ ରେରା ଆକାଉଣ୍ଟ କେତେ ଦେବାକୁ ପଡ଼େ, ତାଙ୍କ ଆକାଉଣ୍ଟ କେତେ ଦେବାକୁ ପଡ଼େ, 10% ପାଖାପାଖି ଡିପି ଦେବାକୁ ପଡ଼େ।
10% ଡିପିରେ ହେଇଗଲା। ଆପଣ 10-15 ଦିନ ଭିତରେ ଫାଇନାନ୍ସ ହେଇଗଲା। ତଥାପି ଆପଣ ଇଣ୍ଟରେଷ୍ଟ ରେଟ୍ କେତେ ପଡ଼ୁଛି?
ଏବେ ତ କମ୍ ଚାଲିଛି, 7 ପଏଣ୍ଟ ସମଥିଙ୍ଗ, ମୋର ମନେ ନାହିଁ। ସବୁଠୁ କମ୍ ଇଣ୍ଟରେଷ୍ଟ ରେଟ୍ରେ କରିଥିଲେ।
ଆଉ ସବୁଠୁ କମ୍ ଇଣ୍ଟରେଷ୍ଟ?
ହଁ, ସେ ମାନେ କମ୍ପାରିଜନ୍ କରିକି ବ୍ୟାଙ୍କରେ ସବୁଠୁ। ଏବେ ତ ପୁଣି ଆମର ରେପୋ ରେଟ୍ କମିଯାଇଛି, ଆହୁରି ଇଣ୍ଟରେଷ୍ଟ ରେଟ୍ କମ୍। ଏଇଟା ଫ୍ଲୋଟିଂ ରହୁଛି ନା।
ଫ୍ଲୋଟିଂ ରହୁଛି। ଆଉ ସାର୍, ଆମର ଯେଉଁ ଦର୍ଶକ ବନ୍ଧୁମାନେ ଦେଖୁଛନ୍ତି, ଆପଣ ଯେମିତି ଭରସା ବିଶ୍ୱାସ କଲେ, ତାଙ୍କୁ ସେମିତି ଆମର କହିବା ସଜେଷ୍ଟ କରିବେ ଯେ ଭରସା କରିବା ପାଇଁକା?
ହଁ, କାହିଁକି ନୁହେଁ? ଆପଣ ମାନେ ଯେ ଟ୍ରଷ୍ଟ ଆସୁନି, କଥା ହୁଅନ୍ତୁ, ଅଫିସ୍ ଯାଆନ୍ତୁ, ତାଙ୍କର ବ୍ରାଉଚର ଦେଖନ୍ତୁ, କନଷ୍ଟ୍ରକ୍ସନ୍ କେମିତି ହେଇଛି ସେଇଟା ବୁଲିକି ଦେଖନ୍ତୁ। ଆଉ ତୁମର ଯାହା ଡକୁମେଣ୍ଟ ଅଛି ସେମାନେ ସେଇଟା ପ୍ରୋଭାଇଡ଼ କରିବେ। ହଁ।
ଆଉ ସାର୍, ଆମର କହିବା ଦର୍ଶକ ବନ୍ଧୁମାନଙ୍କୁ କିଛି ଆଉ କହିବା ପାଇଁ ଚାହିଁବେ ଏଇ ଯେଉଁ ଜାଗା ଉପରେ କି ଲୋକାଲିଟି ଉପରେ?
ହଁ, ଯଦି ମାନେ ଟାଉନସିପ୍ର ଏତେ ଗହଳି ଭିତରେ ନ ରହିକି ଟାଉନ୍ ପାଖରେ ରହିକି ମାନେ ଗୋଟେ ଭଲ ଏନଭାଇରନମେଣ୍ଟରେ ରହିବାକୁ ଚାହୁଁଛନ୍ତି, ଆଉ ଅଫିସ୍ ସକାଳୁ ଯାଇକି ସନ୍ଧ୍ୟାବେଳେ ଆସିକି ଫ୍ୟାମିଲି ସାଙ୍ଗରେ ଭଲ ଟାଇମ୍ ସ୍ପେଣ୍ଡ କରିବାକୁ ଚାହୁଁଛନ୍ତି, ଏ ଲୋକାଲିଟି ଭଲ ରହିବ। ପୁରା ଗ୍ରିନେରୀ ଆଗରେ ଦେଖନ୍ତୁ।
ସେ ସାର୍ଙ୍କ ଥ୍ରୁରୁ ବି ଆସିବେ ଯେତେବେଳେ ନେବା ପାଇଁ, ଆମେ ତାଙ୍କର ବି ରିଭ୍ୟୁ ନେବୁ। ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ସକାଳୁ ଏତେ ମାନେ ବିଜି ଟାଇମ୍ ଭିତରେ, IT ସେଇଟା ଆପଣ ଜାଣିଥିବେ ଆପଣ।
ସଟରଡେ ପା।
ଆଜି ସରି ସବୁ ୱିକେଣ୍ଡରେ ବି ଯାଉ, ୱିକେଣ୍ଡରେ ଆପଣ ଘରକୁ ସମୟ ଦେବା କଥା, ଆସିକି ସକାଳୁ ସମୟ ଦେଇଛନ୍ତି। ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଗୋଟେ ଲୋକ ଆସିବ, ବୁକିଂକୁ ମିଶାଇ କେତେ ଟଙ୍କା ଡିପି ଦେଲେ ଆପାର୍ଟମେଣ୍ଟ ଆପଣ ବ୍ଲୁ ସରିନ୍ର ଗୋଟେ ଆପାର୍ଟମେଣ୍ଟ କିଣିପାରିବ?
ଆପଣ 1 ଲାଖ ରହୁଛି ଆପଣଙ୍କର ବୁକିଂ ଆମାଉଣ୍ଟ ପ୍ଲସ୍ 5% GST, କାହିଁକିନା ଜିଏସଟିଟା ସବୁ ଜାଗାରେ ମ୍ୟାଣ୍ଡେଟ୍ ହେଇଗଲାଣି ଆଉ ସେଇଟା ରହୁଛି ଗଭର୍ଣ୍ଣମେଣ୍ଟ ନର୍ମସ୍ ଅନୁସାରେ। ତ ଆପଣ ସେଇଟା ₹1 lakh plus 5% GST, ମାନେ 1,05,000 ଦେଇକି ଆପଣ ଏଇଟା ବୁକିଂ କରିପାରିବେ।
ବୁକିଂ କରିପାରିବେ। ଡିପି କେତେ ଲାଗିବ?
ଡିପି ଆପଣଙ୍କର ରହୁଛି ଏଲିଜିବିଲିଟି ଅନୁସାରେ, ଆପଣ କାହାକୁ 10%ରେ ବି ହେଇଯିବ। ଯଦି ଜଣକୁ 80% ମାନେ 90% ଲୋନ୍ ମିଳିଯାଉଛି, ଧରନ୍ତୁ କୌଣସି ବ୍ୟାଙ୍କର ନେଲେ, ତାଙ୍କୁ 90% ମୋଷ୍ଟଲି ବ୍ୟାଙ୍କ ପ୍ରୋଭାଇଡ଼ କରୁଛି। ତ ସେଇ କେସ୍ରେ ଏଇଟା ଆପଣ ଯଦି ଦେଖିବେ, ଆପଣଙ୍କର 2 BHK ଯଦି ମୁଁ କଥା କହିବି, ଏବେ ଯାହା ପ୍ରାଇସିଂ ଅଛି, ଆପଣଙ୍କୁ ସେଇ 6 ଟୁ 7 ଲ୍ୟାକ୍ସ ହେଉଛି ଆପଣଙ୍କର ଦେଲେ, ମାନେ 8 ଲ୍ୟାକ୍ସ ଭଳିଆ ଦେଲେ ଆପଣଙ୍କର ହଁ, ଫାଇନାନ୍ସ କରିପାରିବେ ଯଦି ବ୍ୟାଙ୍କ 10% ଯଦି ହେଇଯାଉଛି।
ତାହେଲେ 8-9 ଲକ୍ଷ ଟଙ୍କାରେ ଭାଇ ହେବ? Finance ହେଇଯିବ। ହୋମ୍ ଲୋନ୍ କେତେ ଇଣ୍ଟରେଷ୍ଟ ରେଟ୍ ଆସୁଛି ଏବେ?
ହୋମ୍ ଲୋନ୍ ଦେଖନ୍ତୁ, ସବୁ ବ୍ୟାଙ୍କର ଡିଫରେଣ୍ଟ ରହୁଛି ଆଉ ସିଏ ବି ସିବିଲ୍ ସ୍କୋର ଉପରେ ରହୁଛି। ତ ଆପଣ ଦେଖିବେ ଯଦି ବିଲୋ 8% ତ ହିଁ ରହିବ।
Below 8%।
Below 8%।
Construction ଯଦି କହିବା, ମ୍ୟାଟେରିଆଲ କ୍ୱାଲିଟି କେନ୍ତା, ଲୋକ ଭରସା କରି ଭାଇ ଗୋଟେ ଆପାର୍ଟମେଣ୍ଟ କିଣିବ ମାନେ ଗୋଟେ ଲୋକ ଚାହେଁ 20-25 ବର୍ଷ ରହିବା ପାଇଁକା। ଆପଣଙ୍କର ଏଇଟା 20-25 ବର୍ଷ ଲାଷ୍ଟିଂ କରିବ?
ନିଶ୍ଚୟ ଆଜ୍ଞା, ୟାଠୁ ଅଧିକ ବର୍ଷ ଲାଷ୍ଟିଂ କରିବ। ଆଉ ଏଇଟା ଆପଣ ଯଦି ଦେଖିବେ, ଆମେ ଯାହା ବି ପ୍ରଡ଼କ୍ଟ, ଯାହା ବି ବ୍ରାଣ୍ଡ ୟୁଜ୍ କରୁଛୁ, ସେଇଟା ସବୁ ରେରା ଆପ୍ରୁଭ୍ ହେଇକି ଆସୁଛି। ମାନେ ରେରା ଦ୍ୱାରା, ରେରା ଗାଇଡ଼ଲାଇନ୍ସକୁ ପ୍ରପର୍ ଆମେ ଫଲୋ କରିକି ହିଁ ବ୍ରାଣ୍ଡସ୍ ପ୍ରୋଭାଇଡ଼ କରୁଛୁ।
ତାଙ୍କ ଅଣ୍ଡରରେ ସବୁ ହେଉଛି?
ଆଜ୍ଞା।
ଆଉ ଆମର ଗୋଟେ କଥା କହିଦିଅନ୍ତୁ ଭାଇ, ପାର୍କିଂ ଆମର କହିବା, ଏଇ ଯେଉଁ ଏଣ୍ଟ୍ରାନ୍ସଟା କେତେଟା ରହୁଛି ଏଥିରେ?
ଆପଣ ଯଦି ଦେଖିବେ, ଗୋଟିଏ ସାଇଡ଼୍ରେ ହିଁ ରହୁଛି ରୋଡ଼। ଯେଟା ଏଇଟା main road ରହୁଛି ଆପଣଙ୍କର, ତ ମେନ୍ ରୋଡ୍ ସାଇଡ଼୍ରେ ହିଁ ଏଣ୍ଟ୍ରିଟା ରହୁଛି।
ଏଇଟା road
ଆଉ ଆପଣଙ୍କର ଦୁଇଟା ମାନେ ପଏଣ୍ଟ ରହୁଛି ଏଣ୍ଟ୍ରି କରିବା ପାଇଁ ଆପାର୍ଟମେଣ୍ଟ ଭିତରକୁ। ଗୋଟେ ହେଉଛି ଗୋଟେ ଡାଉନ୍ ସ୍ଲାବ୍ ହେଇଛି, ଯେଉଁଥିରେ କି ଆପଣଙ୍କର ଏଇଟା ର୍ୟାମ୍ପ ରହିବ। ଏଇଟା ବେସମେଣ୍ଟ ପାଇଁ ରହୁଛି ରୋଡ଼ଟା। ଆଉ ଜଷ୍ଟ ତା ସାଇଡ଼୍ରେ ଆପଣ ଯଦି ଦେଖିବେ, ରାଇଟ୍ ସାଇଡ଼୍ରେ ଏଇଟା ଆପଣଙ୍କର ରହୁଛି, ଏଇଟା ଗୋଟେ ଅଫ୍ ସ୍ଲାବ୍ ଯିବ, ଯେଉଁଟାକି ଗ୍ରାଉଣ୍ଡ ଫ୍ଲୋର୍ ପାଇଁ ଯିବ।
Ground floor।
ଆଜ୍ଞା।
ଆଉ ଏଠି ଏଇ ଯେଉଁ ସାଇଡ୍ ଗୁଡ଼ା ଭାଇ କୋଉ ସ୍ପେସ୍ ରହିବ?
ଏଇଟା ଫ୍ରଣ୍ଟରେ ଆପଣ ଯଦି ଦେଖିବେ, ଅଲମୋଷ୍ଟ 10 ଫିଟ୍ ଭଳିଆ ଆପଣଙ୍କର ଗୋଟେ ଗ୍ୟାପ୍ ରହୁଛି।
ରୋଡ ଟୁ ମାନେ ଗେଟ୍ ପାଖରୁ ଆପାର୍ଟମେଣ୍ଟ ଯାକେ।
କାହିଁକିନା ଏବେ ଯେତିକି ଆପଣ ଦେଖୁଛନ୍ତି, ଏବେ ତ ବହୁତ ଅଧିକ ଅଛି, କାହିଁକିନା ରୋଡ଼ର ଏକ୍ସପାନ୍ସନ୍ ହେବାର ଅଛି। ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ସ, ଯଦି ଏକ୍ସପାନ୍ସନ୍ ଇନ୍ ଫ୍ୟୁଚରରେ ହେଉଛି ବି, ଆପଣଙ୍କ ପାଖରେ ରୋଡ଼ଠୁ ଆପଣ ଅଲମୋଷ୍ଟ 10 ଫିଟ୍ ପରେ ସ୍ପେସ୍ ଗୋଟେ ପାଉଛନ୍ତି।
ସିକ୍ୟୁରିଟି ଅଫିସଟା କୋଉଠି ରହିବ ଭାଇ?
ସିକ୍ୟୁରିଟି ଅଫିସଟା ଗେଟ୍ ପାଖରେ ହିଁ ରହିବ।
ଏଇଗୁଡ଼ା ମାନେ ଯଦି କହିବେ, ଏଇଗୁଡ଼ା ଆପଣ ଧରିକି ଚାଲିପାରିବେ।
ଏଇପଟ ସାଇଡ଼୍ରେ ଆପଣ ଯେଉଁଠି ଆମ ଘର ଦେଖୁଛନ୍ତି, ତା ଜଷ୍ଟ ପାଖାପାଖି ଆମେ ଘର ମାନେ ସିକ୍ୟୁରିଟି ଅଫିସ୍ ଗୋଟେ ପ୍ରୋଭାଇଡ଼ କରିବୁ। ଏଠି 24 ଆୱାର୍ସ ସିକ୍ୟୁରିଟି ରହିବ। ଆମର ବୋରୱେଲ୍ ବଗେରା ରହୁଛି ନିଜର, ମାନେ ପାଣିର କିଛି ପ୍ରୋବ୍ଲେମ୍ ହେବାର ନାହିଁ। ଆପଣ ଏପଟ ଏରିଆର ଲୋକଙ୍କୁ ବି ପଚାରି ପାରିବେ, ଆର ପାଣିର କ୍ୱାଲିଟି ଭଲ ରହୁଛି।
ଆଉ ଲାଇନ୍ କଥା ଯଦି କହିବେ?
ଲାଇନ୍ ତ ଆପଣ ତ ଦେଖୁଛନ୍ତି, ଏଇଟା ନିୟର ଟୁ ଭୁବନେଶ୍ୱର ରହୁଛି। ତ ଏ ଏରିଆରେ ଏଇଟା ପିଓରଲି ଆପଣ ଦେଖିବାକୁ ଗଲେ ରେସିଡେନ୍ସିଆଲ ଜୋନ୍ ରହୁଛି। ତ ଯଦି କୌଣସି ମାନେ
ଜାଗାଟା ଭାଇ ୟେଲୋ ଜୋନ୍ ରହୁଛି ନା?
ହଁ, ଆଜ୍ଞା।
ୟେଲୋ ଜୋନ୍।
ଆପଣ ଡକୁମେଣ୍ଟସ୍ ବାବଦକୁ ଯାହା ବି ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କୁ ସବୁ ଡକୁମେଣ୍ଟ ଆମେ ପ୍ରୋଭାଇଡ଼ କରିପାରିବୁ। ଆପଣ ଆସନ୍ତୁ ଗୋଟେ ଥର, ତାପରେ ଆମେ ସେଇଟା କଥା ହେଇପାରିବା।
ମେନ୍ କଥା କୁହନ୍ତୁ ଭାଇ, ଯେଉଁ ଆମର ଯେଉଁ ଜାଗାରେ ଆପଣ ଆପାର୍ଟମେଣ୍ଟ କରୁଛନ୍ତି, ମାନେ ସେଇଟା ଆପଣ ଅଫିସିଆଲ ମାନେ?
ହଁ, ଆମର ଡେଭଲପର ଫାର୍ମ ସହିତ ରହୁଛି, ମାନେ ଆମର ବିଲ୍ଡରଙ୍କର ରେଜିଷ୍ଟର ହେଇଛି ନିଜ ନାଁରେ।
ତାଙ୍କ ନାଁରେ ରେଜିଷ୍ଟର। ବହୁତ ବଢ଼ିଆ କଥା।
register ହେଇଛି।
ଆପଣ ସେ ଡିଟେଲ୍ସ ବି ଅଫିସ୍ ଆସିଲେ ବୁଝିପାରିବେ। ଏବେ ଖାସ୍ କରି ଆସିବେ ଆମର ଭାଇ ଯେଉଁ ଜିନିଷ ରହୁଛି ଏଠି, ଆମର କନଷ୍ଟ୍ରକ୍ସନ୍ ଦେଖିଲେ। ଆଉ ଗୋଟେ ମେନ୍ କଥା କୁହନ୍ତୁ, ଲୋକ ଭାଇ କହିଦିଅନ୍ତୁ, ଏଇଟା ଆମେ ଦେବୁ, ସେଇଟା ଦେବୁ, ଏଇଟା ଦେବୁ, ସେଟା ଦେବୁ। ଅଲରେଡ଼ି ଆମର କଷ୍ଟମର ରିଭ୍ୟୁ ବି ଆପଣ ଅଲରେଡ଼ି ଦେଖିଦେଇଥିବେ। ତାଙ୍କୁ ସବୁ ଜିନିଷ ଭାଇ ମିଳିବ ତ? ଯେଉଁ ଯେଉଁ ଜିନିଷ ଆପଣ କହୁଛନ୍ତି, ପୁରା 100% ମିଳିବ ତ? ଯେଉଁ ଜିନିଷ 2 ବର୍ଷ ପରେ ଯେତେବେଳେ କାମ ସରିଯିବ, ଯେଉଁ ଯେଉଁ ଜିନିଷ ମେନସନ୍ କରାହେଇଛି ଆମର ଏ ବ୍ରୋଚରରେ, ସବୁ ଜିନିଷ 100% ମିଳିବ? 100% ମିଳିବ।
ସେଟା ନିଶ୍ଚୟ। ଆଜ୍ଞା।
ତେବେ ଏଠି ଆମ
ସିଓରିଟି ଆମେ ନେଉଛୁ।
ଏଠି ଦେଖନ୍ତୁ ଟିକେ ଆପଣଙ୍କୁ। ଏଇଟା ଆପଣ ଗୋଟେ ମ୍ୟାପ୍ ଲେଆଉଟ୍ ଦେଖିପାରୁଥିବେ ଆଉ ଏଇଟା ଆପଣଙ୍କୁ ସ୍କ୍ରିନ୍ରେ ବି ପକେଇଦେବି। ଏବେ ଆସିବା ଭାଇ, ଯେଉଁ ଆପାର୍ଟମେଣ୍ଟର ରହୁଛି, ଆ ଦେହରେ ଆପଣ କ'ଣ କ'ଣ ଫ୍ୟାସିଲିଟି ରହୁଛି?
ଯୋଉଟା କି ଆମର ୟୁନିକନେସ୍ ରହୁଛି, ଯଦି ଲେଆଉଟ୍ ୱାଇଜ୍ ମୁଁ ବ୍ଲୁ ସେରିନ୍ର ଆପଣଙ୍କୁ କହିବି, ବ୍ଲୁ ସେରିନ୍ର ଆମର ଯଦି ୟୁନିଟ୍ ୱାଇଜ୍ ମୁଁ ଆପଣଙ୍କୁ କହିବି, ମାନେ ଲେଆଉଟ୍ ୱାଇଜ୍ ଯଦି ଫ୍ୟାସିଲିଟି କଥା କହିବି, ଫାର୍ଷ୍ଟ ଜିନିଷ ହେଉଛି ଆମର ଆପଣ ଦେଖୁଥିବେ ସବୁ ୟୁନିଟ୍ରେ ଆପଣଙ୍କର ମାନେ ଥ୍ରୀ ସାଇଡ୍ ଓପନ୍ ରହୁଛି ସବୁ ଫ୍ଲାଟ୍ର।
Blue Serene ର। ଥ୍ରୀ ସାଇଡ୍ ଯଦି କହିବା, କୋଉଟା କୋଉଟା?
ଆପଣଙ୍କର ଆପଣ ରାଇଟ୍ ସାଇଡ୍ ଦେଖନ୍ତୁ, ଲେଫ୍ଟ ସାଇଡ୍ କିମ୍ବା ବ୍ୟାକ୍ କିମ୍ବା ଫ୍ରଣ୍ଟ ସାଇଡ୍ ଯେଉଁ ଦେଖନ୍ତୁ, କିଛିଟା ୟୁନିଟ୍ର ବ୍ୟାକ୍ ସାଇଡ୍ ରହୁଛି, ଯେଉଁଥିରେ କି ବ୍ୟାକ୍ ସାଇଡ଼୍ଟା ପୁରା ଓପନ୍ ରହୁଛି। ଆଉ ରାଇଟ୍ ସାଇଡ଼୍ଟା ବି ସେମ୍ ରହୁଛି, ଯେଉଁଥିରେ କି ଆପଣଙ୍କ ରୋଡ଼ ଭ୍ୟୁ ରହୁଛି। ଆଉ ଏଥିରେ ଆପଣଙ୍କ ମାନେ ନର୍ଥ ଫେସିଂ ୟୁନିଟ୍ ରହୁଛି, ସାଉଥ୍ ଫେସିଂ ୟୁନିଟ୍ ରହୁଛି। ପ୍ଲସ୍ ଆପଣଙ୍କ ଯଦି କରିଡୋର କଥା କହିବି, ଗୋଟେ ୱାଇଡ୍ କରିଡୋର ମିଳୁଛି ଆପଣଙ୍କୁ, ଯେଉଁଟାକି 8.6 ଫିଟ୍ର ୱାଇଡ୍ ରହୁଛି।
ଏଇଗୁଟାକ ନା?
ଆଜ୍ଞା। ଆପଣଙ୍କର ମୋଷ୍ଟଲି କ'ଣ ହୁଏ ନା, ବିଲ୍ଡର ମାନେ ସବୁ 5 ଫିଟିଆ, 4 ଫିଟିଆ କି 4.5 ଫିଟି, 6 ଫିଟି ଏଇ ବିଷୟରେ।
ପାଖାପାଖି 9 ଫୁଟ କହିପାରିବେ।
ପାଖାପାଖି 9 ଫୁଟ ଭଳିଆ ଆପଣଙ୍କୁ ମିଳୁଛି, 8.6ର ରହୁଛି। ତା ସହିତ ଆପଣଙ୍କର ଛଅଟା ଫ୍ଲାଟ୍ ପାଇଁ ଆମେ ଦୁଇଟା ଲିଫ୍ଟ ଦେଉଛୁ।
ଷ୍ଟେୟାର କେସ୍ ଦୁଇଟା ରହୁଛି?
ଦୁଇଟା ଷ୍ଟେୟାର କେସ୍ ରହୁଛି, ଦୁଇଟା ଲିଫ୍ଟ ରହୁଛି।
ଦୁଇଟା କ'ଣ ଷ୍ଟ୍ରେଚର ଲିଫ୍ଟ ରହୁଛି?
ଆଜ୍ଞା।
ଆଉ ଆମର ଗୋଟେ କଥା କୁହନ୍ତୁ ଭାଇ, ଇଏ ଯେଉଁ ୟୁନିଟ୍ କେତେଟା ରହିବ ଭାଇ ପାଞ୍ଚ ମହଲାରେ?
ପାଞ୍ଚ ମହଲା ଟୋଟାଲ୍ 30ଟା ୟୁନିଟ୍ ରହୁଛି।
30ଟା ୟୁନିଟ୍ ରହିବ। ଆଉ ଏଠି ଆପଣ ଗୋଟେ ଭଲ ଜିନିଷ ଦେଖନ୍ତୁ, ଗ୍ୟାପ୍ ରହୁଛି। ଏଇ ଯେଉଁ ଗ୍ୟାପ୍ କଥା ଭାଇ କହୁଥିଲେ। ଆଉ ଆପଣ ସେଥିପାଇଁକା ଆପଣଙ୍କର କହିବା ତିନିଟା ଓପନିଂ ମିଳୁଛି।
ଓପନିଂ ମିଳୁଛି।
ଏଇ gap ସକାଶେ।
light, ଭେଣ୍ଟିଲେସନ୍ ଏସବୁ ଜିନିଷ ଏଥିରେ ରହିବ। ଆଉ ଯେହେତୁ ଏ ଏରିଆ ଆପଣଙ୍କ ଗ୍ରିନେରୀ ରହୁଛି, ତ ଫ୍ୟୁଚର ଡେଭଲପମେଣ୍ଟ ତ ଏ ଏରିଆ ଆପଣ ଯଦି ଦେଖିବେ ବି, ଆହୁରି 4-5 ବର୍ଷ ଆପଣଙ୍କର ଏଇ ଗ୍ରିନେରୀ, ଏଇ ଫ୍ୟାସିଲିଟି, ମାନେ ପିଓରନେସ୍ଟା ଆପଣ ପାଇପାରିବେ ଏ ସୋସାଇଟିରେ।
ଏଥିରେ ଆଉ ଗୋଟେ ଜିନିଷ ରହୁଛି, ଯେହେତୁ ଆମର 30ଟା ୟୁନିଟ୍ ରହୁଛି ଆମର, ମାନେ ଏଥିରେ ଆପଣଙ୍କୁ ଏବେ ଚଏସେବଲ୍ ୟୁନିଟ୍, ଯେଉଁଟାକି ସବୁଠୁ ବଡ଼ ଜିନିଷ। ଆପଣ ଯଦି ଏବେ ଆସୁଛନ୍ତି, କାହିଁକିନା ଏବେ ରାଇଟ୍ ଟାଇମ୍ ରହୁଛି, ପୂଜା ଅଫର୍ ବଗେରା ବି କିଛି ଆସିବ ଆଗକୁ। ତ ସେଇଟାରେ ବି ଆପଣ ବେନିଫିଟ୍ ପାଇପାରିବେ। ତା ସହିତ ଏବେ ଯେହେତୁ ଫ୍ଲୋର୍ ବି ଆପଣଙ୍କ ପାଖରେ ଅପସନ୍ ଅଛି, ଫେସିଂ ଅଛି ଆପଣଙ୍କ ପାଖରେ ଅପସନ୍, ଆପଣ ଯେଉଁ ୟୁନିଟ୍ ଚାହିଁବେ, ଚଏସେବଲ୍ ୟୁନିଟ୍ ଆପଣ ଯେଉଁଟା କହୁଛନ୍ତି। ଏବେକା ଟାଇମ୍ରେ ଲୋକଙ୍କ ସବୁଠୁ ବଡ଼ ଡିମାଣ୍ଡ ଯେ ଲୋକଙ୍କୁ ଚଏସେବଲ୍ ୟୁନିଟ୍ ମିଳୁନି।
କି ମୋର ଫାର୍ଷ୍ଟ ଫ୍ଲୋର୍ ଦରକାର କି ସେକେଣ୍ଡ ଫ୍ଲୋର୍ ଦରକାର।
ଆପଣ ଆଉ ବର୍ଷେ ପରେ ଆସିଲା ବେଳକୁ ହୁଏତ ଆମେ ସେ ଜିନିଷଟା ପ୍ରୋଭାଇଡ଼ କରିପାରୁଛୁ।
6-7 ମାସ ପରେ ଆଇଲା ବେଳକୁ ବି ଥବ କି ନାହିଁ ଭାଇ, ସେଇଟା କହିହବନି।
ସେଇଟା ହଉଛି କଥା। ତ ସେଇ ଜିନିଷଟାକୁ ଆମେ ଟିକେ ଆଭଏଡ଼ କରିକି ଜିନିଷଟାକୁ ଇଏ କରୁଛୁ।
ମେନ୍ କଥା, ଲୋକ କହିବେ, ଭାଇ, ଏତେ ସମୟ ହେଲାଣି କହିଲେଣି, ସବୁ ଦେଖେଇ ସାରିଲେଣି। ରେଟ୍ଟା କୁହନ୍ତୁ, କେତେ ଟଙ୍କା ଆସିବ?
ରେଟ୍ଟା ଆପଣ ଯଦି ଦେଖିବେ, ଏ ଏରିଆରେ ସବୁଠୁ କମ୍ ରେଟ୍ରେ ଆପଣଙ୍କୁ ମିଳୁଛି।
ଏଇ ଲୋକାଲିଟି ଭିତରେ ସବୁ?
ଲୋକାଲିଟି ଭିତରେ ଆପଣ ପଚାରି ନିଅନ୍ତୁ, ଆପଣ ନିଜେ ଆସିକି ଥରେ ଗୋଟେ ସର୍ଭେ କରନ୍ତୁ ଏରିଆର। 4100 per square.
ମହୋଦଧି ଇଷ୍ଟେଟ୍ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ଼ର ବ୍ଲୁ ସରିନ୍ ଯଦି ଆପଣ ନେବେ, ପର୍ ସ୍କୋୟାର ଫୁଟ୍ ଭାଇ ଯେମିତି କହିଲେ 4100 ଟଙ୍କା ବା 4100 ଟଙ୍କା ସ୍କୋୟାର ଫୁଟ୍ ପଡ଼ିବ।
Per square fit.
ପାଖାପାଖି ଆପାର୍ଟମେଣ୍ଟ କେତେ ଟଙ୍କା ପଡ଼ୁଛି ଭାଇ?
ଆପଣ ଯଦି 2 BHK କଥା ହେବେ, ତାହେଲେ ଏବେ ଆପଣଙ୍କୁ ଆସିଯିବ 63 ଲକ୍ଷ ଭଳିଆ, ଆଉ 3 BHK ଆପଣଙ୍କୁ 75 lakhs।
Visiting hours ଭାଇ ଏଠି କେତେ ରହୁ, କେତେ ସମୟ?
ଆପଣ ଆସିପାରିବେ 10ଟାରୁ 6:30 ଭିତରେ ଆସିଲେ, କାହିଁକିନା ଲାଇଟିଂ ଥିବ। So, ସେଇ ଟାଇମ୍ରେ ଆସିଲେ ଆପଣ ପ୍ରୋଜେକ୍ଟଟାକୁ ବି ବୁଝିପାରିବେ, ଲୋକେସନର ମେରିଟ୍ ଡିମେରିଟ୍ ବୁଝିପାରିବେ, ଆଉ ପ୍ରୋଜେକ୍ଟ ସହିତ ଆପଣ ଗୋଟେ ଥର ଅଫିସ୍ ଭିଜିଟ୍ କରନ୍ତୁ।
ଆଉ ଗୋଟେ ଖାସ୍ କଥା କହିବା ପାଇଁ ଚାହିଁବି, ଏଠି ଭିଡ଼ିଓ ସରିଯାଇନି, ଏଇଠି ଭିଡ଼ିଓଟା ଏଣ୍ଡିଙ୍ଗ ଆମେ କରିଦେବୁ, କିନ୍ତୁ ଆପଣ ଫେଜ୍ ବାଇ ଫେଜ୍ ଭିଡ଼ିଓ ବି ଆପଣଙ୍କୁ ଦେଖିବା ପାଇଁକା ମିଳିବ। ମେନ୍ କଥା ଗୋଟେ ଭାଇ କହିଦିଅନ୍ତୁ, ଏଠି ଯେଉଁ ଜିନିଷ ଆପଣ ରହୁଛି, ଲୋକମାନେ ପସନ୍ଦ କରିକି ନେବେ ତ?
ନିଶ୍ଚୟ ଆଜ୍ଞା।
ପସନ୍ଦ ଆସିଯିବ?
କାହିଁକିନା ଲୋକ ଏଠି ଅଲରେଡ଼ି ନେଇଛନ୍ତି, ଭଲ ପ୍ରୋଫାଇଲର ଲୋକ ନେଇଛନ୍ତି। ଆପଣଙ୍କର IT ରହିଗଲା, ଆପଣଙ୍କର ଏଥିରେ ଆମର ଅଲମୋଷ୍ଟ 35% ଭଳିଆ ପଳେଇଲାଣି।
କେତେ ୟୁନିଟ୍ ପଳେଇଲେଣି? 35% ପଳେଇଲାଣି। ସେଥିପାଇଁ ଆପଣ ଦେଖନ୍ତୁ, ଆପଣ ମନ ପସନ୍ଦର ଫ୍ଲୋର୍ ଯଦି ନେବା ପାଇଁ ଚାହୁଁଛନ୍ତି, ଠିକ୍ ସମୟ। ଆଉ ବ୍ଲୁ ସରିନ ଭାଇ ଯେଉଁ ରେଟ୍ କହିଲେ, ସେଇଟା ମାନେ ଫାଇନାଲ୍ ନା କିଛି ହେବ ତାପରେ?
ଆପଣ ଆସନ୍ତୁ, ଆପଣ ଆଗ ଚଏସ୍ କରନ୍ତୁ, ଆପଣଙ୍କ ମନ ମାନେ ୟୁନିଟ୍ ଗୋଟେ ଚଏସ୍ କରନ୍ତୁ, ତାପରେ ଆମେ ରେଟ୍ ରିଗାର୍ଡ଼ିଂ ଆମେ କଥା ହେଇପାରିବା।
ଆପଣଙ୍କୁ ଗୋଟେ ଜିନିଷ ରିକ୍ୱେଷ୍ଟ କରୁଛି, କଲ୍ କରିକି ଅଫିସ୍ ଟିକେ ଯାଆନ୍ତୁ, ଅଫିସରୁ ଏଠିକି ଆସନ୍ତୁ। ନହେଲେ ଏଠିକି ଡାଇରେକ୍ଟ ଆସିଲେ ଆପଣ କିଛି ବୁଝିପାରିବେନି, ଜାଣିପାରିବେନି କେଉଁଠୁ ଷ୍ଟାର୍ଟ ହେଉଛି, କେଉଁଠୁ ଏଣ୍ଡ ହେଉଛି, କେଉଁଠି ଏଣ୍ଟ୍ରାନ୍ସ ହେଉଛି, ଆପଣ ଜାଣିପାରିବେନି। କଲ୍ କରିକି ଆସିକି ପହଞ୍ଚନ୍ତୁ। ଆଉ ଗୋଟେ ଖାସ୍ କଥା କହିବି, ଆପଣ ଭିଡ଼ିଓଟା କେଉଁ ଟାଇମ୍ରେ ଦେଖୁଛନ୍ତି ସେଇଟା ଇମ୍ପୋର୍ଟାଣ୍ଟ। ଆପଣ 8 ମାସ ପରେ ଦେଖିକି କହିବେ, ଭାଇ, ମୁଁ ମୋ ମନ ପସନ୍ଦର ଜିନିଷ ଫ୍ଲୋର୍ ପାଇଲିନି। ସେଇ ହିସାବରେ ଆପଣ ଦେଖନ୍ତୁ, ଯେତେ ଜଲ୍ଦି ଯିଏ ଆସିବ ଫାଷ୍ଟ, ସିଏ ନେବ ଫାଷ୍ଟ। ତେବେ ଆମ ଅଫିସ୍ ଲୋକେସନଟା ଭାଇ କହିଦିଅନ୍ତୁ।
ଏଇଟା ହେଉଛି ଆମର ଚନ୍ଦ୍ରଶେଖରପୁର, ତନିଷ୍କ ରହୁଛି, ତନିଷ୍କର ବ୍ୟାକ୍ ସାଇଡ଼୍ରେ ରହୁଛି।
ଆମର ରହିଯାଉଛି ଅଫିସ୍ ନାଁଟା ଆପଣଙ୍କୁ ଆଉ ଥରେ କହିଦେଉଛି, ମହୋଦଧି ମହୋଦଧି ଇଷ୍ଟେଟ୍ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍।
ଇଷ୍ଟେଟ୍ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍।
ନାଁଟା ଭଲସେ ମନେ ରଖନ୍ତୁ, ଅଲରେଡ଼ି ସ୍କ୍ରିନ୍ରେ ନମ୍ବର ଦେଇଛି। ଆମେ ଦେଖନ୍ତୁ, ଆମେ ଭିଡ଼ିଓ କରୁଛୁ ବୋଲି କହୁନୁ, ଆଖି ବୁଜିକି ଆସିକି ଆପଣ କିଣିଦିଅନ୍ତୁ କି ବୁକିଂ କରିଦିଅନ୍ତୁ। ଜାଗା ଉପରକୁ ଆସନ୍ତୁ, ପସନ୍ଦ ଆସିବ ଯଦି, ଭାଇଙ୍କ କଥା ଯଦି ଭରସା ବିଶ୍ୱାସ ଲାଗିବ, ତାପରେ ଆଗକୁ ପ୍ରୋସିଡ଼ କରନ୍ତୁ। ଆଗକୁ ଦେଖାବ ଆଉ ଗୋଟେ ନୂଆ ଫ୍ଲାଟ୍ ହଉ କି ପ୍ଲଟ୍ ହଉ କି ଆପାର୍ଟମେଣ୍ଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭାଇ ଆଉ ମୁଁ ରହିଲୁ ବ୍ଲୁ ସରିନୁ ଆପଣଙ୍କ ଅପେକ୍ଷାରେ। ନମସ୍କାର।